ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସଲ୍ୟୁସନ୍ ବ୍ରିଜ୍ ଚ୍ୟାନେଲକୁ ସ୍ୱାଗତ। ବିଏସ୍ଏଫ୍ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଗୋଟେ ଭ୍ୟାକେନ୍ସି ବାହାର କରିଛି, ଯେଉଁଟା ଆମେ ଏ ଭିଡ଼ିଓରେ ଫୁଲ୍ ଡିଟେଲରେ ଡିସ୍କସନ୍ କରିବା। କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, online apply starting date and ending date କେବେ, ତାପରେ form apply step by step କରିକି ଦେଖାଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କଲେ ଆପଣମାନଙ୍କର ହିଁ ଅସୁବିଧା କ୍ରିଏଟ୍ ହେବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, କାରଣ ସେମାନେ ମଧ୍ୟ କିଛି ବେନିଫିଟ୍ ପାଇବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ମୁଁ ଯେବେ ବି ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ସ ଆଣ୍ଡ ବିଭିନ୍ନ ପ୍ରକାରର ଫର୍ମ ଆପ୍ଲାଏ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆମର କ'ଣ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଦ୍ୱାରା ଯେଉଁ ନୋଟିସଟା ଜାରି ହୋଇଛି, ସେଇଟା ତାର ନୋଟିସ୍ ଏଇଟା। ଏଥିରେ both male and female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ହେଉଛି କ'ଣ ଇଞ୍ଜିନିୟର୍ସ ଏବଂ constable post. Total number of vacancy କେତେ ରହିଛି ନା 72। 72 ହେଉଛି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି, ଯେଉଁଥିରେ କି କ'ଣ ଅନରିଜର୍ଭଡ, ଇକୋନୋମିକାଲି ୱିକର ସେକ୍ସନ୍ କ'ଣ candidate, OBC, SC, ST, ex serviceman and women ସବୁ ମିଶାଇ କେତେ 72 ଆପଣଙ୍କର ରହୁଛି କ'ଣ ଟୋଟାଲ୍ ଭ୍ୟାକେନ୍ସି। ଯେଉଁଥିରେ ଭ୍ୟାକେନ୍ସି କ'ଣ କ'ଣ ରହିଛି ପୋଷ୍ଟ ସବୁ: ASI grade 3, SC carpenter, SC plumber, constable chairman, constable generator operator, constable generator mechanic, constable lineman। ଏଇଗୁଡ଼ାକ ସବୁ କ'ଣ ରହିଛି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣ ଟୋଟାଲ୍ ମଧ୍ୟ ଏଠି ଦେଖିପାରିବେ କାହାର କେତେ ଭ୍ୟାକେନ୍ସି ରହିଛି, ଅନରିଜର୍ଭ କେତେ ରହିଛି, EWS କେତେ ରହିଛି, OBC କେତେ ରହିଛି, ଟୋଟାଲ୍ ଆପଣ ଦେଖିପାରିବେ। ଯଦି ଏ PDF ଆପଣଙ୍କୁ ଦରକାର ଟୋଟାଲ୍ ପଢ଼ିବା ପାଇଁ, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଟା ଯାଇକି ଡାଉନଲୋଡ଼୍ କରିପାରିବେ ଆଉ ଏବଂ ଡିଟେଲରେ ଆପଣ ନିଜେ ପଢ଼ିପାରିବେ। ତ ମୁଁ ୟା ପରେ form step by step apply କରିବି, ତ ଏତେ ଟାଇମ୍ ୱେଷ୍ଟ କରିବିନି। ତ ମୁଁ କେବଳ main main important point, eligibility condition କେବଳ ଆପଣମାନଙ୍କୁ କହିବି। ଟୋଟାଲ୍ ପେ ମ୍ୟାଟ୍ରିକ୍ସ କେତେ ରହିଛି ଏଥିରେ? ଲେଭେଲ୍ 5 ଯେଉଁମାନେ ରହିବେ ସେମାନଙ୍କୁ 29,200ରୁ 92,300। ଯେଉଁମାନେ ଲେଭେଲ୍ 4ରେ ରହିବେ 25,500ରୁ 81,100। ଯେଉଁମାନେ ଲେଭେଲ୍ 3ରେ ରହିବେ 21,700ରୁ 69,100। ତାପରେ କ'ଣ ରହିଛି ଏଲିଜିବିଲିଟି? ଆପଣ ଭାରତୀୟ ନାଗରିକ ହୋଇଥିବେ। ଡିସ୍କ୍ୱାଲିଫିକେସନ୍ ଏଥିରେ ଗୋଟେ ଲେଖିଛି କ'ଣ, ଯଦି ଆପଣ ମ୍ୟାରେଜ୍ କରିବାକୁ ଯାଉଛନ୍ତି କିମ୍ବା କ'ଣ ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କୁ କ'ଣ କରାଯିବ? ଯଦି ଆପଣ ସେକେଣ୍ଡ ମ୍ୟାରେଜ୍ କରିବାକୁ ଯାଉଛନ୍ତି କିମ୍ବା କ'ଣ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଯଦି ଆପଣଙ୍କ ପାଖରେ କିଛି ସେମିତି ପ୍ରୁଫ୍ ଅଛି, ଜୁଡ଼ିସିଆଲି ସେମିତି କିଛି କ'ଣ ପରଫେକ୍ଟ ପ୍ରୁଫ୍ ଅଛି, ଆପଣ ଯାଇକି ବିଏସ୍ଏଫ୍କୁ ଦେଖାଇ ପାରିବେ ଯେ ମୁଁ ଏଇ କାରଣ ସକାଶୁ ଡବଲ୍ ମ୍ୟାରେଜ୍ କରୁଛି। ସେଠି ବିଏସ୍ଏଫ୍ ଡିସାଇଡ଼୍ କରିବ କି ଆପଣ ଏଲିଜିବଲ୍ ହେବେ କି ନ ହେବେ, ସେଇଟା ସିଏ ଆଲାଉଡ଼୍ କରିପାରେ କିମ୍ବା ନ କରିପାରେ। ତାପରେ ଏଲିଜିବିଲିଟି କଣ୍ଡିସନ୍, ଏଜ୍ ଲିମିଟ୍ କ'ଣ ରହିଛି? ଯେଉଁମାନେ ASI ଡ୍ରାଫ୍ଟସମ୍ୟାନ୍ ରହିଛନ୍ତି, ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ପୂର୍ବରୁ ଆପଣଙ୍କର କେତେ 18ରୁ 25 ବର୍ଷ ବୟସ ହେଇଥିବ। ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ ହେଇଥିବା ଦରକାର। ଯେଉଁଦିନ ଆପଣଙ୍କର ଆପ୍ଲିକେସନ୍ କ୍ଲୋଜିଂ ଡେଟ୍, ସେଇଦିନଠାରୁ ଆରମ୍ଭ କରିକି ଆପଣଙ୍କୁ କ'ଣ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 25 ବର୍ଷ। SC carpenter କେତେ ନା ସେ 18ରୁ 25, SC plumber 18ରୁ 25, କନଷ୍ଟେବଲ୍ ସେୟାରମ୍ୟାନ୍ 18ରୁ 25, କନଷ୍ଟେବଲ୍ ଜେନେରେଟର ଅପରେଟର 18ରୁ 25, କନଷ୍ଟେବଲ୍ ଜେନେରେଟର ମେକାନିକ୍ 18ରୁ 25, କନଷ୍ଟେବଲ୍ ଲାଇନମ୍ୟାନ୍ 18ରୁ 25। ତାପରେ ରିଲାକ୍ସେସନ୍ କ'ଣ ରହିଛି? ଯେଉଁମାନେ SC ST 5 ବର୍ଷ, OBC 3 ବର୍ଷ ରିଲାକ୍ସେସନ୍ ରହିବ। ଏକ୍ସ ସର୍ଭିସମ୍ୟାନ୍ ଅନରିଜର୍ଭ ଯେଉଁମାନେ 3 ବର୍ଷ ରହିବ। ଏକ୍ସ ସର୍ଭିସ୍ OBC ଯେଉଁମାନେ 6 ବର୍ଷ ରହିବ। ଏକ୍ସ ସର୍ଭିସମ୍ୟାନ୍ ତା ସହିତ SC ST ମଧ୍ୟ ଥିବେ, 8 ବର୍ଷ ରିଲାକ୍ସେସନ୍ ରହିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ରହିଲେ, who have rendered not less than 3 years regular and continue service as on closing date। ଆପଣ କ୍ଲୋଜିଂ ଡେଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ସର୍ଭିସରେ ଥିବେ ଏବଂ ଆପଣଙ୍କ ସର୍ଭିସ୍ କ'ଣ ହେଇଥିବ? ମିନିମମ୍ 3 ଇୟର୍ସ ଆପଣଙ୍କର ହେଇଯାଇଥିବ। 3 ଇୟର୍ସ ଆପଣଙ୍କ ସର୍ଭିସ୍ ହେଇଥିବ ଏବଂ କ୍ଲୋଜିଂ ଆପଣଙ୍କର ଯେଉଁ ଫର୍ମ ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ପୂର୍ବରୁ ଆପଣଙ୍କୁ ମିନିମମ୍ 3 ଇୟର୍ସ କମ୍ପ୍ଲିଟ୍ ହେଇଥିବ ଏବଂ ଆପଣ କଣ୍ଟିନ୍ୟୁ ମଧ୍ୟ ଚାଲିଥିବ ଜବ୍।
ତାହେଲେ ଆପଣ କ'ଣ କରିବେ? ଯଦି ଅନରିଜର୍ଭ କାଟାଗୋରୀ ଆହୁନ୍ତି 5 ବର୍ଷ, ଯଦି OBC କାଟାଗୋରୀରେ ଆହୁନ୍ତି 8 ବର୍ଷ, ଯଦି SC STରେ ଆସୁଛନ୍ତି ତାହେଲେ 10 ବର୍ଷ। ଯଦି ଆପଣ ବିଧବା ହୁଅନ୍ତୁ କିମ୍ବା ଡିଭୋର୍ସ ଆପଣ ନେଇଛନ୍ତି, ୱିଡୋ ହୁଅନ୍ତୁ, ଡିଭୋର୍ସ ଓମ୍ୟାନ୍ ହୁଅନ୍ତୁ, ଯେଉଁମାନେ କ'ଣ ବିଧବା ହୁଅନ୍ତୁ କିମ୍ବା ନହେଲେ ଆପଣ ଯେଉଁମାନେ ଛାଡ଼ପତ୍ର ପାଇଛନ୍ତି, ସେକେଣ୍ଡ ମ୍ୟାରେଜ୍ କରିନାହାନ୍ତି, ତାହେଲେ ତାଙ୍କୁ କେତେ ବର୍ଷର? ଅନରିଜର୍ଭ କାଟାଗୋରୀ ହେଲେ ତାଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 35 ବର୍ଷ ହେଲେ ସେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ସେଇ ଡିଭୋର୍ସ ଓମ୍ୟାନ୍ ହେଇଥିବେ ଏବଂ ୱିଡୋ ହୋଇଥିବେ ମଧ୍ୟ, ବିଧବା ଏବଂ କ'ଣ ଛାଡ଼ପତ୍ର ଯେଉଁ ମହିଳାମାନେ ପାଇଥିବେ, ସେକେଣ୍ଡ ମ୍ୟାରେଜ୍ ନ କରିଥିବେ, ତାହେଲେ ଯଦି ସେମାନଙ୍କର କାଟାଗୋରୀ OBC ହେଉଛି ତାହେଲେ ତାଙ୍କୁ 38 ବର୍ଷ, ଯଦି ତାଙ୍କର SC ST category ହେଉଛି ତାଙ୍କୁ 40 ବର୍ଷ ମ୍ୟାକ୍ସିମମ୍ ହେଇଥିବା ଦରକାର। ଯଦି ଆପଣ କ'ଣ କରିଛନ୍ତି, 12 ନମ୍ବରରେ କ'ଣ ଅଛି? ଯଦି ଗୋଟେ ଡିପେଣ୍ଡେଣ୍ଟ ଆପଣଙ୍କ ଉପରେ କ'ଣ ଡିପେଣ୍ଡେଣ୍ଟ ଫ୍ୟାମିଲି ଯେଉଁଥିରୁ ଜଣେ କ'ଣ ହେଇଥିବ ନା 1984 ମସିହା କିମ୍ବା ଗୁଜୁରାଟ ଇଏରେ ଗୁଜୁରାଟରେ ଯେଉଁ ଆମର ଇଏ ହେଇଥିଲା କ'ଣ ସାମ୍ପ୍ରତିକ ଦଙ୍ଗା ହେଇଥିଲା 2002ରେ ଗୁଜୁରାଟରେ ଏବଂ 1984ରେ କ'ଣ ହେଇଥିଲା ସାମ୍ପ୍ରତିକ ଦଙ୍ଗା, ଯଦି ସେଇଥିରେ ଡେଥ୍ ହେଇଯାଇଛି କାହାର, ତାହେଲେ ଆପଣଙ୍କୁ ରିଲାକ୍ସେସନ୍ 8 ବର୍ଷ ମିଳିବ। ଯଦି ଆପଣ କେଉଁଥିରେ ଆସୁଛନ୍ତି, ସରି, ଆପଣ ଯଦି ଅନରିଜର୍ଭ ଆସୁଛନ୍ତି 5 ବର୍ଷ, ଯଦି ଆପଣ OBCରେ ଆସୁଛନ୍ତି 8 ବର୍ଷ, ତାହେଲେ ଯଦି ଆପଣ SC STରେ ଆସୁଛନ୍ତି ଆପଣଙ୍କୁ 10 ବର୍ଷ ରିଲାକ୍ସେସନ୍ ରହିବ। ତାପରେ କ'ଣ ରହିଲା? Essential qualification. Essential qualification କ'ଣ ଆସିଛି ନା ଯଦି ଆପଣ ASI draughtsman grade 3ରେ ଅଛନ୍ତି ତାହେଲେ ଆପଣଙ୍କୁ ମ୍ୟାଟ୍ରିକୁଲେସନ୍ ତା ସହିତ ITI draughtsman କରିଥିବା ଦରକାର। ଡ୍ରାଫ୍ଟସମ୍ୟାନସିପ୍ ବା ସିଭିଲ୍ ଯେଉଁଟା କୁହନ୍ତି, ITI ଡ୍ରାଫ୍ଟମ୍ୟାନସିପ୍ରେ କରିଥିବା ଦରକାର ଏବଂ ମ୍ୟାଟ୍ରିକୁଲେସନ୍ କରିଥିବା ଦରକାର। ତାପରେ ଡିଜାଇରେବୁଲ୍ରେ କ'ଣ ଲେଖିଛି? ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ। ଏଇଟା ଆପଣଙ୍କ ପାଖରେ ଥିଲେ ଭଲ ହେବ, ନଥିଲେ କିଛି ପ୍ରୋବ୍ଲେମ୍ ବି ନାହିଁ। SC carpenter matriculation କରିଥିବା ଦରକାର, ITI କାର୍ପେଣ୍ଟରରେ ଟ୍ରେଡ୍ କାର୍ପେଣ୍ଟର ଟ୍ରେଡ଼ରେ କରିଥିବା ଦରକାର। ତା ସହିତ କ'ଣ ନା 3 ବର୍ଷର ଏକ୍ସପିରିଏନ୍ସ, ସେଇ କାର୍ପେଣ୍ଟରରେ 3 ବର୍ଷର ଏକ୍ସପିରିଏନ୍ସ ଗୋଟେ ରେପୁଟେଡ଼ କମ୍ପାନୀରୁ ଆପଣଙ୍କର ଥିବା ଦରକାର। ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର କାର୍ପେଣ୍ଟର କାମ କରୁଛନ୍ତି ବୋଲି। ଆପଣଙ୍କର ମ୍ୟାଟ୍ରିକୁଲେସନ୍ ଥିବା ଦରକାର, ITI in carpenter ହେଇଥିବା ଦରକାର କାର୍ପେଣ୍ଟର ଟ୍ରେଡ଼ରେ, ତା ସହିତ 3 ବର୍ଷର ସେ କାର୍ପେଣ୍ଟରର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ SC plumber matriculation ଥିବା ଦରକାର, ITI plumber ଟ୍ରେଡ଼ରେ କରିଥିବା ଦରକାର ଏବଂ କେଉଁ ରେପୁଟେଡ଼ କମ୍ପାନୀରୁ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ କନଷ୍ଟେବଲ ଜେନେରେଟର ଅପରେଟରରେ କ'ଣ ଥିବା ଦରକାର ନା ମ୍ୟାଟ୍ରିକୁଲେସନ୍ ଏବଂ ITI କେଉଁଥିରେ କରିଥିବା ଦରକାର? Electrician or wireman or diesel ବା ମୋଟର ମେକାନିକ୍। ଆପଣଙ୍କର ମ୍ୟାଟ୍ରିକୁଲେସନ୍ ଥିବା ଦରକାର କେଉଁଥିପାଇଁ ନା constable generator operator, generator operator ପାଇଁ ଆପଣଙ୍କ ମ୍ୟାଟ୍ରିକୁଲେସନ୍ ଥିବା ଦରକାର, ତା ସହିତ ITI ଥିବା ଦରକାର। ITI କେଉଁଥିରେ କେଉଁଥିରେ କରିଥିବା ଦରକାର ନା ଆଇଦର ଇଲେକ୍ଟ୍ରିସିଆନ୍ ହେଉ କିମ୍ବା ୱେୟାରମ୍ୟାନ୍ ହେଉ କିମ୍ବା ଡିଜେଲ ମୋଟର ମେକାନିକ୍ରେ ହେଉ, ଏଥିରେ ଆପଣଙ୍କର କରିଥିବା ଦରକାର କ'ଣ ITI। ତା ସହିତ ମଧ୍ୟ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଆଇଦର ଇଲେକ୍ଟ୍ରିସିଆନ୍ ହିସାବରେ କିମ୍ବା ୱେୟାରମ୍ୟାନ୍ ହିସାବରେ କିମ୍ବା ଡିଜେଲ କିମ୍ବା ମୋଟର ମେକାନିକ୍ ହିସାବରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ କନଷ୍ଟେବଲ ଜେନେରେଟର ମେକାନିକ୍ ସେଇ ଆପଣଙ୍କର ମ୍ୟାଟ୍ରିକୁଲେସନ୍ ଥିବା ଦରକାର ଏବଂ ITI କରିଥିବା ଦରକାର କେଉଁଥିରେ ନା ଡିଜେଲ ଆଉ ମୋଟର ମେକାନିକ୍ରେ। ଡିଜେଲ କିମ୍ବା ମୋଟର ମେକାନିକ୍ରେ କ'ଣ ହେଇଥିବା ଦରକାର? ITI କରିଥିବା ଦରକାର ଏବଂ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ପାଖରେ ଥିବା ଦରକାର। ତାପରେ କନଷ୍ଟେବଲ ଲାଇନମ୍ୟାନ୍ ଆପଣଙ୍କର କ'ଣ ହେଇଥିବ? ମ୍ୟାଟ୍ରିକୁଲେସନ୍ ଥିବା ଦରକାର କିମ୍ବା ସରି, ଆପଣଙ୍କର ମ୍ୟାଟ୍ରିକୁଲେସନ୍ ଥିବା ଦରକାର, ତା ସହିତ ITI electrical wireman or lineman, ଏଇ ତିନିଟା ଭିତରେ କେଉଁଟା ଗୋଟେ ଥିବା ଦରକାର ଏବଂ 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ମଧ୍ୟ ଥିବା ଦରକାର। ତାପରେ ଏରେ ଗଲା ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଏଲିଜିବିଲିଟି, ତାପରେ ସରି, ଏରେ ଗଲା ଆପଣଙ୍କର ସିଟିଜେନସିପ୍, ବିରେ ଗଲା ଆପଣଙ୍କର କ୍ୱାଲିଫିକେସନ୍, ସିରେ ଆପଣଙ୍କର ଯେଉଁ ଏଲିଜିବିଲିଟି କଣ୍ଡିସନ୍ କ'ଣ ହେଇଛି ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବିଷୟରେ କ'ଣ, ଯେଉଁମାନେ ଡ୍ରାଫ୍ଟସମ୍ୟାନ୍ ରହୁଛନ୍ତି for the post of assistant sub inspector draftsman grade 3, ସେମାନଙ୍କ ପାଇଁ କ'ଣ ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼? ହାଇଟ୍ ଆପଣଙ୍କର ମିନିମମ୍ 167.5 centimetre, 160.5, 167.5 centimetre ହେଇଥିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 157 centimetre ହେଇଥିବା ଦରକାର। ଚେଷ୍ଟ ଏକ୍ସପାଣ୍ଡ କରିବା ପୂର୍ବରୁ ଆପଣଙ୍କର 80 ସେଣ୍ଟିମିଟର ହେଇଥିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଏକ୍ସପାଣ୍ଡ ପରେ ଆପଣଙ୍କର 85 ସେଣ୍ଟିମିଟର ହେବା ଦରକାର। ଫିମେଲ୍ମାନଙ୍କ ପାଇଁ ଚେଷ୍ଟର କିଛି not applicable ନାହିଁ। Weight proportionate to height and age as per the medical standard. Male candidate ପାଇଁ ବା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ବୟସ, ଆପଣଙ୍କର ଏଜ୍ ଆଉ ହାଇଟ୍, ଆପଣଙ୍କର ବୟସ ଏବଂ ହାଇଟ୍ ହିସାବରେ ଆପଣଙ୍କ ସେଇ ହିସାବରେ ଆପଣଙ୍କର ୱେଟ୍ ଯେତିକି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ଯେତିକି ରହିବା ଦରକାର ସେତିକି ରହିବା ଆବଶ୍ୟକ। ଦ୍ୱିତୀୟରେ କ'ଣ ଲେଖିଛି?
ତାପରେ ହେଡ଼୍ କନଷ୍ଟେବଲ୍ ମାନଙ୍କ ପାଇଁ କାର୍ପେଣ୍ଟର ହେଉ, ପ୍ଲମ୍ବର ହେଉ, ସେୟାରମ୍ୟାନ୍ ହେଉ, ଏମାନଙ୍କ ପାଇଁ କ'ଣ ରହିଛି physical standard? Height 165 centimeter ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 157 centimeter। ଚେଷ୍ଟ ରହିଛି ମେଲ୍ମାନଙ୍କ ପାଇଁ କ'ଣ 76 ସେଣ୍ଟିମିଟର, ଯେତେବେଳେ ଏକ୍ସପାଣ୍ଡ ପୂର୍ବରୁ 76 ସେଣ୍ଟିମିଟର ହେବା ଦରକାର, ଏକ୍ସପାଣ୍ଡ ପରେ 81 ସେଣ୍ଟିମିଟର ହେବା ଦରକାର। Relaxable by 2 centimeter for candidate below 20 years of age। ଯଦି ବିଲୋ 20 ଇୟର୍ସରେ ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ କ'ଣ କରାହେବ? 2 ସେଣ୍ଟିମିଟର ରିଲାକ୍ସେସନ୍ ଦିଆଯିବ। ଫିମେଲ୍ମାନଙ୍କ ପାଇଁ ସେମିତି not applicable. Wait ସେଇ ପ୍ରପୋର୍ସନେଟ୍ ହୋଇଥିବା ଦରକାର। ଆପଣ ହାଇଟ୍ ଆଉ ଆପଣଙ୍କର ଏଜ୍ ହିସାବରେ ଆପଣ ଯେତିକି କ'ଣ ହୋଇଥିବା ଦରକାର, ୱେଟ୍ ହେବା ଦରକାର, ଆପଣ ସେତିକି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ଆପଣ ସେତିକି ହେବା ଦରକାର। ତାପରେ କନଷ୍ଟେବଲ୍ ଆସିଲେ କ'ଣ? Generator operator, constable generator mechanic and constable lineman। ଉପରେ ଗଲା କ'ଣ ଆମର ସବ୍ ଇନ୍ସପେକ୍ଟର, ଡ୍ରାଫ୍ଟସମ୍ୟାନ୍। ତାପରେ ସେକେଣ୍ଡରେ ଗଲା କ'ଣ? ହେଡ଼୍ କନଷ୍ଟେବଲ୍ ଯେଉଁମାନେ ରହିଲେ କାର୍ପେଣ୍ଟର, ପ୍ଲମ୍ବର, ସେୟାରମ୍ୟାନ୍, ଏମାନେ ହେଡ଼୍ କନଷ୍ଟେବଲ୍। ତାପରେ ରହିଲେ ଆପଣ କ'ଣ କନଷ୍ଟେବଲ୍, ଯେଉଁମାନେ ରହୁଛନ୍ତି କ'ଣ ନା generator operator, generator mechanic and lineman। ତାଙ୍କର ହାଇଟ୍ ହେବା ଦରକାର 165। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମିନିମମ୍ ହେଉଛି କ'ଣ 165 ସେଣ୍ଟିମିଟର, ଆଉ ଫିମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟର। ଚେଷ୍ଟ ରହିବା ଦରକାର 76 ସେଣ୍ଟିମିଟର ଯେତେବେଳେ ଆପଣ ଏକ୍ସପାଣ୍ଡ ପୂର୍ବରୁ, ଏକ୍ସପାଣ୍ଡ ପରେ ଆପଣଙ୍କୁ 81 ସେଣ୍ଟିମିଟର ହେବା ଦରକାର। ଆଉ ଆପଣଙ୍କୁ ରିଲାକ୍ସେସନ୍ ମିଳିବ କେତେ? 2 ସେଣ୍ଟିମିଟର, ଯଦି ଆପଣଙ୍କର ଏଜ୍ 20 ତଳକୁ ଅଛି। ଫିମେଲ୍ମାନଙ୍କ ପାଇଁ ଚେଷ୍ଟ not applicable. Wait ସେଇ ଆପଣଙ୍କର ବୟସ ଆଉ ହାଇଟ୍ ହିସାବରେ ଆପଣଙ୍କର ୱେଟ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ଯେତିକି ରହିବା ଦରକାର, ସେ ସେତିକି ଆପଣଙ୍କୁ ଦେଖିବେ। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି କ'ଣ? ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସମସ୍ତଙ୍କ ପାଇଁ ସମାନ, ଯେଉଁଟାକି ଭିଜୁଆଲ ଆକ୍ୟୁଇଟି ଅନଏଡେଡ଼, ଯେଉଁଟା near vision, better eye N6, worse eye N9, better eye 6/6, worse eye 6/9। ଏଗୁଡ଼ାକ ଆପଣ ଟିକେ ଦେଖିଦେବେ। ଆପଣ ଯାଇକି ମେଡ଼ିକାଲରେ ମଧ୍ୟ ଚେକଅପ୍ କରିପାରିବେ ଆପଣଙ୍କର କ'ଣ କେତେ ରହିଛି ହେଲା। ସେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ, ମେଡ଼ିକାଲ ହିସାବରେ ଚେକଅପ୍ କରିବେ। ଆପଣ ଯାଇକି ବି ପୂର୍ବରୁ ଚେକଅପ୍ କରିପାରିବେ। ତାପରେ କ'ଣ ଆଇଲା? ଟାଟୁ। ଟାଟୁ କ'ଣ ରହିଛି ନା ଆମ ଇଣ୍ଡିଆ ହେଉଛି କ'ଣ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ସେଠାରେ କ'ଣ ହେଉଛି ନା ସବୁ ଧର୍ମ ପାଇଁ ସମାନ ମାନ୍ୟତା ରହିଛି। ତ ଯଦି ଆପଣ ଆପଣଙ୍କର ଧାର୍ମିକ କିମ୍ବା ଧାର୍ମିକ ଚିହ୍ନ କିମ୍ବା ଆପଣଙ୍କର ନାଁ ଯଦି ଆପଣ କିଛି କ'ଣ କରିଛନ୍ତି, ଟାଟୁ ବନେଇଛନ୍ତି, ତାହେଲେ ସେଇଟାକୁ ଆକ୍ସେପ୍ଟେବୁଲ୍ କରାଯିବ। କିନ୍ତୁ କଣ୍ଡିସନ୍ସ କ'ଣ ରହିଛି ନା ଲୋକେସନ୍ କ'ଣ ରହିଛି ନା ଯଦି ଆପଣଙ୍କର ଟାଟୁ ଲେଫ୍ଟ ହ୍ୟାଣ୍ଡର ଫୋର୍ ଆର୍ମ, ମାନେ ଏଠୁ ଏଲବୋରୁ ନେଇକି ଆପଣଙ୍କ କହୁଣୀଠୁ ନେଇକି ଆପଣଙ୍କର ରିଷ୍ଟ ପର୍ଯ୍ୟନ୍ତ, ତା ଭିତରେ କ'ଣ ହେଇଥିବା ଦରକାର ନା ଇନର୍ ସାଇଡ଼୍, ଫୋର୍ ଆର୍ମର ଇନର୍ ସାଇଡ଼୍, ତାମାନେ ରିଷ୍ଟର ଯେଉଁଟା ଆପଣ ପାପୁଲିର ସାମ୍ନାଟା ଯେଉଁ, ସେଥିରେ ଆପଣଙ୍କର ଲେଖା ହେଇଥିବା ଦରକାର। ଆଉ ଯେଉଁଟାକି କ'ଣ ରହିଥିବା ଦରକାର ନା ଆପଣଙ୍କ ଫୋର୍ ଆର୍ମର ଲେନ୍ଥ ଯେତିକି, ତାର ଚାରି ଭାଗରୁ ଭାଗେ ସେଇ ଏରିଆ ଭିତରେ ଛୋଟ ଟାଟୁ ଗୋଟେ ହେଇଥିଲେ ଚଳିବ। କେବଳ ଲେଫ୍ଟ ଆର୍ମରେ, ଆପଣଙ୍କର ଲେଫ୍ଟ ହ୍ୟାଣ୍ଡରେ ଏଇଟା ଆକ୍ସେପ୍ଟେବୁଲ୍ କରିବେ। ତାପରେ କ'ଣ ରହିଛି ଯେଉଁ, ତାପରେ କହିଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ଅଙ୍ଗ ଆପଣଙ୍କୁ ସାଲ୍ୟୁଟ୍ ପାଇଁ, ସାଲ୍ୟୁଟ୍ ମାରିଲା ଆସିକୁ ଯେଉଁ ଅଙ୍ଗ ଆପଣଙ୍କର ବ୍ୟବହାର ନ ହେଉଛି, ସେ ଅଙ୍ଗରେ ଆପଣଙ୍କର ଟାଟୁ ହେଲେ ଚଳିବ। ବଟ୍ ତାର ଲିମିଟ୍ ଲେଖିଛି କେଉଁଠି ନା ଫୋର୍ ଆର୍ମ ଭିତରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟାକି ଫୋର୍ ଆର୍ମର ଲେନ୍ଥ ଯେତିକି ତାର ଚତୁର୍ଥ ଭାଗରୁ ଭାଗେ, ଚାରି ସରି ଚାରି ଭାଗରୁ ଭାଗରେ କ'ଣ ଟାଟୁ ହେଇଥିବା ଦରକାର, ଯେଉଁଟାକି ଛୋଟ ଟାଟୁ ଗୋଟେ ହେଲେ ଚଳିବ, ଯେଉଁଟା ରିଲିଜିୟସ୍ ହେଉ କିମ୍ବା କେବଳ କାହାର ନାଁ ହେଉ, ସେଇଟା ଚଳିବ। ଯଦି ଆପଣଙ୍କର ବଡ଼ ଟାଟୁ ଅଛି, ତାପରେ ନେକ୍ସଟ ଲେଖିଛି କ'ଣ, ଯଦି ଆପଣଙ୍କର ବଡ଼ ଟାଟୁ ଅଛି, ଆପଣ କ'ଣ କରିବେ? ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯିବା ପାଇଁ ଆପଣ କ'ଣ କରିବେ? ଟାଟୁକୁ କ'ଣ କରିବେ, ଇଏ କରିବା ପାଇଁ ଚାହୁଁଛନ୍ତି, ଲିଭେଇବା ପାଇଁ ଚାହୁଁଛନ୍ତି, ଆପଣ ମେଡ଼ିକାଲ ତାକୁ ଲିଭେଇ ପାରିବେ। ବଟ୍ ଏଇଟା ଆକ୍ସେପ୍ଟେବୁଲ୍ ହେବ, କିନ୍ତୁ ସେଠାରେ ଆପଣଙ୍କୁ ସେ ଟାଟୁ ଯେଉଁ ଏରିଆରେ ଆପଣ ଲିଭେଇଥିବେ, ସେଇଟାକୁ ମେଡ଼ିକାଲ ସେଠାରେ କ'ଣ କରିବେ ନା ମେଡ଼ିକାଲ ଟେଷ୍ଟ କରିବେ ଏବଂ ମେଡ଼ିକାଲ ଇଏ କରିବେ, ଆପଣଙ୍କୁ ଚେକଅପ୍ କରାଇବେ ଯେ ସେ ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ କି ଆଗକୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି ତ, ସେଇଟାକୁ ଚେକ୍ କରାଇବେ। ସେଠାରେ ଆପଣଙ୍କୁ ସିଏ ଡିସାଇଡ଼୍ କରିବେ ଯେ ଆପଣଙ୍କୁ ସିଲେକ୍ସନ୍ କରିବେ କି ନ କରିବେ। ତାପରେ କ'ଣ ରହିଛି? Selection procedure. Selection procedure କ'ଣ ରହିଛି ନା ଆପଣଙ୍କର ପ୍ରଥମ ଫେଜ୍ରେ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି 2 ଆୱାର୍ସ ପାଇଁ, ସମସ୍ତଙ୍କ ପାଇଁ 2 ଆୱାର୍ସ ପାଇଁ ଗୋଟେ ଗୋଟେ ରିଟେନ୍ ଏକ୍ଜାମ୍ ହେବ ଫାର୍ଷ୍ଟ ଫେଜ୍ରେ। ପ୍ରଥମେ କ'ଣ ରହିଛି, କାହାର ରିଟେନ୍ ଏକ୍ଜାମିନେସନ୍ ରହିବ ନା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯେଉଁଟା ଡ୍ରାଫ୍ଟସମ୍ୟାନ୍ ଗ୍ରେଡ୍ 3 ରହିଛନ୍ତି, ସେମାନଙ୍କ ପାଇଁ କ'ଣ ହେବ ନା 2 ଘଣ୍ଟାର କ'ଣ ହେବ ନା ଗୋଟେ ଏକ୍ଜାମ୍ଟା ହେବ, 2 ଘଣ୍ଟାର ଏକ୍ଜାମ୍ ଭିତରେ କ'ଣ କ'ଣ ସବୁ ରହିବ ନା part A, part B, part C ତିନିଟାକ ଗୋଟେ କମ୍ପୋଜିଟ୍ ଏକ୍ଜାମ୍ଟା ହେବ। ପାର୍ଟ ଏରେ କ'ଣ ରହିବ? ଜେନେରାଲ ଇଂଲିଶ, ପାର୍ଟ ବି ରହିବ ଜେନେରାଲ ଆୱାରନେସ୍, ପାର୍ଟ ସି ରହିବ ଟେକ୍ନିକାଲ ସବଜେକ୍ଟ। ଯେଉଁଟା general English 20 questions, general awareness 20 questions ଆଉ ଟେକ୍ନିକାଲ ସବଜେକ୍ଟ 60 questions। Total 100 questions ରହିବ, 100 ମାର୍କସ୍ ରହିବ, 2 ଆୱାର୍ସ ପାଇଁ ଏକ୍ଜାମ୍ କରାଯିବ। ସେମିତି ଏମାନଙ୍କ ହେଡ଼୍ କନଷ୍ଟେବଲମାନଙ୍କ ପାଇଁ କ'ଣ ରହିଛି ନା ହେଡ଼୍ କନଷ୍ଟେବଲ ଆଉ କନଷ୍ଟେବଲ ସମସ୍ତଙ୍କ ପାଇଁ ଆଉ ସେମ୍ କୋଶ୍ଚିନ୍ ଆସିବ, ଯେଉଁଟାକି ସିଏ ବି 2 ଘଣ୍ଟା ପାଇଁ ହେବ। ପାର୍ଟ ଏ, ପାର୍ଟ ବି, ପାର୍ଟ ସିରେ ଯେଉଁଟା ତିନିଟାକ ଗୋଟେ କମ୍ପୋଜିଟ୍ରେ ଗୋଟେ ପେପରରେ ହିଁ ଏକ୍ଜାମ୍ ଦେବେ। ପାର୍ଟ ଏରେ ରହିବ general intelligence and reasoning, part B ରହିବ ଜେନେରାଲ ଆୱାରନେସ୍, ପାର୍ଟ ସି ରହିବ ଟେକ୍ନିକାଲ ସବଜେକ୍ଟ। ଯେଉଁଟାକି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ 20 କ୍ୱେଶ୍ଚିନ୍ସ, ଜେନେରାଲ ଆୱାରନେସ୍ ରହିବ 20 କ୍ୱେଶ୍ଚିନ୍ସ, ଟେକ୍ନିକାଲ ସବଜେକ୍ଟ ରହିବ 60 କ୍ୱେଶ୍ଚିନ୍ସ। ତ ଟୋଟାଲ୍ ହେବ 100 ମାର୍କସର। ଯେଉଁ କାହା ପାଇଁ ନା ହେଡ଼୍ କନଷ୍ଟେବଲ ଆଉ କନଷ୍ଟେବଲ ଏ ଦୁଇ ଜଣଙ୍କ ପାଇଁ ସେମ୍ କ୍ୱେଶ୍ଚିନ୍ ରହିବ, 100 ମାର୍କସର 2 ଘଣ୍ଟା ପାଇଁ ଇଏ କରାଯିବ। ଟେକ୍ନିକାଲ କ୍ୱେଶ୍ଚିନ୍ ଯେଉଁ ଆସିବ ଆପଣଙ୍କର ITI certificate ଲେବୁଲରେ କ'ଣ ହେବ, ଆପଣଙ୍କୁ ଟେକ୍ନିକାଲ କ୍ୱେଶ୍ଚିନ୍ ସବୁ ଆସିବ। କ୍ୱାଲିଫାଇଂ ମାର୍କ କ'ଣ ରହିଛି ନା for general EWS OBC category candidate ପାଇଁ 45% କ'ଣ ରହିବ qualifying mark, SC ST category ପିଲାଙ୍କ ପାଇଁ କ'ଣ ରହିବ 40%। ତାପରେ ରହିଲା ସେକେଣ୍ଡ ଫେଜ୍। ସେକେଣ୍ଡ ଫେଜ୍ରେ କ'ଣ ହେବ? ପ୍ରଥମେ ତ ହେବ ଡକୁମେଣ୍ଟେସନ୍। ଆପଣଙ୍କ ଯାହା ସବୁ ଡକୁମେଣ୍ଟ ରହିଛି ପ୍ରଥମ ଫେଜ୍ର, ଯେତେବେଳେ ଆପଣ ପ୍ରଥମ ଫେଜ୍ରେ ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ କ'ଣ କ୍ୱାଲିଫାଏ ହେଉଛନ୍ତି, ସେକେଣ୍ଡ ଫେଜ୍ରେ ଆପଣଙ୍କୁ ଯେଉଁ ଡକାଯିବ ଡକୁମେଣ୍ଟେସନ୍ କରିବା ପାଇଁ କି ଯାହା ବି ରହିବ ସେକେଣ୍ଡ ଫେଜ୍ ପାଇଁ ଆପଣଙ୍କୁ ଯେଉଁ ଡକାଯିବ, ଆପଣଙ୍କର କ'ଣ ରହିବ ମୋବାଇଲ ନମ୍ବରକୁ କ'ଣ ଯିବ ମେସେଜ୍ ଯିବ ଏବଂ ଇମେଲକୁ ମଧ୍ୟ ମେସେଜ୍ ଯିବ, ଆପଣଙ୍କୁ ସେଠାରେ କଲ୍ ଲେଟର୍ ମିଳିବ ଯେ ସେକେଣ୍ଡ ଫେଜ୍ ପାଇଁ ଆପଣଙ୍କୁ ଇଏ କରାଯିବ। ତ ପ୍ରଥମେ ରହିବ ସେକେଣ୍ଡ ଫେଜ୍ରେ ଏକ୍ଜାମିନେସନ୍ରେ କ'ଣ କ'ଣ ରହିବ? ପ୍ରଥମେ ଡକୁମେଣ୍ଟେସନ୍, ଆପଣଙ୍କ ସବୁ ଡକୁମେଣ୍ଟେସନ୍ ଯାହା ବି ଡକୁମେଣ୍ଟ ଅଛି, ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର କାଷ୍ଟ, ସବୁ ଡକୁମେଣ୍ଟସ୍ ଗୁଡ଼ାକ ନେଇକି ଯିବେ ଆପଣଙ୍କ କ'ଣ ପାଇଁ ଭେରିଫିକେସନ୍ ପାଇଁ। ତାପରେ ବିରେ ରହିବ ଆପଣଙ୍କର କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, PST ଯେଉଁଟା ରହିବ, ଯାହା ବି ଉପରେ ଲେଖିଲି ମୁଁ ଫିଜିକାଲ୍, ଯାହା ବି ଉପରେ କହିଲି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବା ଦରକାର, ସେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେବ। ତାପରେ ରହିବ କ'ଣ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ରହିବ ନା ରନିଂ କରିବେ ମେଲ୍ କ୍ୟାଣ୍ଡିଡେଟ୍ ପିଲାଙ୍କ ପାଇଁ 1.6 kilometre in 10 minutes, କ'ଣ 1.5 କିଲୋମିଟର ପରେ ଆପଣଙ୍କୁ 10 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 12 ମିନିଟ୍ ରହିବ। ତାପରେ କ'ଣ ରହିଛି standing board jump. Board jump ଆପଣଙ୍କୁ 4 ଫୁଟ 6 ଇଞ୍ଚ ପର୍ଯ୍ୟନ୍ତ ଉପରକୁ ଆପଣ ଷ୍ଟାଣ୍ଡିଂ ଜମ୍ପ କରିପାରିବେ, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 3 ଫୁଟ ରହିବ। କ୍ଲିୟର ଦ ଡିଚ୍ ଆପଣଙ୍କୁ 6 ଫୁଟ ପର୍ଯ୍ୟନ୍ତ ରହିବ କ'ଣ, ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 4 ଫୁଟ ରହିବ। ଜମ୍ପ ଆଣ୍ଡ ରିଚ୍ 7 ଫୁଟ ଏବଂ 6 ଫୁଟ ରହିବ ଫିମେଲ୍ ମାନଙ୍କ ପାଇଁ। ଏକ୍ସକ୍ଲୁଡ଼ିଂ 1 ଫିଟ୍ ରିଚ୍, ଯେଉଁଠି ଆପଣ ରିଚ୍ କରିବେ ସେଠାରୁ ଆପଣଙ୍କର 1 ଫିଟ୍ କ'ଣ କରାହେବ, ଏକ୍ସକ୍ଲୁଡ଼ କରାହେବ, ମାନେ ସେଇଟାକୁ ମାଇନସ୍ କରାଯିବ। ତାପରେ କ'ଣ ରହିଲା କାର୍ପେଣ୍ଟର, ପ୍ଲମ୍ବର, କନଷ୍ଟେବଲ, ଯେଉଁମାନେ ଏମାନେ ରହିଲେ ହେଡ଼୍ କନଷ୍ଟେବଲ ଏବଂ କନଷ୍ଟେବଲ, ଏମାନଙ୍କ ପାଇଁ କ'ଣ ରହିବ ରନିଂ ହେବ 1.6 କିଲୋମିଟର 6 କ'ଣ ଆପଣଙ୍କର 1.5 କିଲୋମିଟର ପରେ ଯେଉଁ ଇଏ କରାଯିବ ରନିଂଟା, ସେଇଟା ହେଉଛି ଆପଣଙ୍କୁ 6.5 ମିନିଟ୍ସ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫିମେଲ୍ ମାନଙ୍କ ପାଇଁ 800 ମିଟର ରହିବ, ଯେଉଁଟାକି 4 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ଆପଣଙ୍କୁ 11 ଫିଟ୍ 11 ଫୁଟ ପର୍ଯ୍ୟନ୍ତ ଆପଣଙ୍କୁ କରିବାକୁ ପଡ଼ିବ, 2 3ଟା ଚାନ୍ସ ମିଳିବ। ସେମିତି ଆଙ୍କୁ ଫିମେଲ୍ ମାନଙ୍କ ପାଇଁ 9 ଫୁଟ ମିଳିବ, ଯେଉଁଟା ଆଙ୍କୁ ମଧ୍ୟ 3ଟା ଚାନ୍ସ ମିଳିବ। ହାଇ ଜମ୍ପରେ କ'ଣ ରହିବ ନା 3 1 ଅପ୍ ଟୁ 2, ମାନେ କ'ଣ କହିଲେ ଆପଣଙ୍କର 3.5 ଫୁଟ ପର୍ଯ୍ୟନ୍ତ କ'ଣ ରହିବ ହାଇ ଜମ୍ପ ରହିବ, ଯେଉଁଟାକି କ'ଣ 3ଟା ଚାନ୍ସ ମିଳିବ। ସେମିତି 3 ଫୁଟ ପର୍ଯ୍ୟନ୍ତ କାହାକୁ ଫିମେଲ୍ ମାନଙ୍କ ପାଇଁ 3ଟା ଚାନ୍ସ ରହିବ। Ex-servicemen are not required to undergo PET, but PST and the details medical examination will be conducted. Ex-serviceman ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବନି, ବଟ୍ ସେମାନଙ୍କୁ କ'ଣ ହେବ ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ ଏବଂ ମେଡ଼ିକାଲ ଟେଷ୍ଟ ମଧ୍ୟ କରାଯିବ। ତାପରେ ପ୍ରାକ୍ଟିକାଲ ଟ୍ରେଡ୍ ଟେଷ୍ଟ। ତାପରେ ଚତୁର୍ଥ ନମ୍ବରରେ କ'ଣ ରହିଲା ପ୍ରାକ୍ଟିକାଲ ଟେଷ୍ଟ କରାଯିବ। ଆପଣ ଯେଉଁ ଟ୍ରେନିଂ ସାର୍ଟିଫିକେଟ୍ ଆପଣ ଦେଇଥିବେ, ITI certificate, ଯେଉଁମାନଙ୍କର କ'ଣ ରହୁଛି ଟ୍ରେନିଂ ସାର୍ଟିଫିକେଟ୍, ସେମାନଙ୍କୁ କ'ଣ କରାଯିବ ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟ କରାଯିବ।
ପ୍ରାକ୍ଟିକାଲ ବା ଟ୍ରେଡ୍ ଟେଷ୍ଟ। ଯଦି ଆପଣଙ୍କ ଇଲେକ୍ଟ୍ରିକାଲରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଇଲେକ୍ଟ୍ରିକାଲର ପ୍ରାକ୍ଟିକାଲ ଟେଷ୍ଟ କରାଯିବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ଲାଷ୍ଟରେ କ'ଣ 5 ନମ୍ବରରେ ଆପଣଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଆପଣଙ୍କ ଫିଜିକାଲ ଟେଷ୍ଟ, PET ସବୁ ସରିଗଲା ପରେ ତାପରେ ଆପଣଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ତାମାନେ ମେଡ଼ିକାଲ ଇଏଟା ଦେଖାଯିବ ଆପଣଙ୍କର I FI ଏଇଟା ସବୁ ଦେଖାଯିବ ମେଡ଼ିକାଲ ଏକ୍ଜାମିନେସନ୍ରେ। ତାପରେ ଫାଇନାଲ୍ ଲିଷ୍ଟ କେମିତି ବାହାରିବ? ମାର୍କ ଇନ୍ ରିଟେନ୍ ଏକ୍ଜାମିନେସନ୍, ଆପଣ ଫାଇନାଲ୍ ଲିଷ୍ଟଟା ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ମାର୍କ। ତାପରେ ଯଦି ଆପଣଙ୍କର ଏକାଥରେ କ'ଣ ରହୁଛି, ଦୁଇଟାକ ମାର୍କ ସେମ୍ ରହୁଛି, ଦୁଇଟା କ୍ୟାଣ୍ଡିଡେଟ୍ ମାନଙ୍କର ସେ ମାର୍କ ସେମ୍ ରହୁଛି, ତାହେଲେ ଯିଏ କ'ଣ ହେଇଥିବ, ଡେଟ୍ ଅଫ୍ ବାର୍ଥ ଯାହାର ଅଧିକ ଥିବ ସେ ହାୟର ଅର୍ଡ଼ରରେ ରହିବ। ତାପରେ ଦେଖିଦିଅନ୍ତୁ ସେ name of the examination centre, exam centre ସବୁ କେଉଁଠି କେଉଁଠି ରହିବ। ଗୁଆହାଟୀ ରହିବ, କୋଲକାତା, ହଜାରିବାଗ ରହିବ, ଦିଲ୍ଲୀ, ଯୋଧପୁର, ଜଳନ୍ଧର, ବେଙ୍ଗାଲୁରୁ, ଗାନ୍ଧୀନଗର, ଇନ୍ଦୋର, ଜମ୍ମୁ, ଏଗୁଡ଼ା ସବୁ ରହିବ କ'ଣ ଆପଣଙ୍କର ଏକ୍ଜାମ୍ ସେଣ୍ଟର। ଆପଣ ଏଇ ଭିତରୁ ଆପଣଙ୍କ ଯେଉଁ ପାଖ ଏରିଆ ରହିଛି, ପାଖ ପାଖ କ'ଣ ପାଖ ଷ୍ଟେଟ୍ କିମ୍ବା ଦେଖନ୍ତୁ ଆପଣଙ୍କ ଷ୍ଟେଟ୍ରେ ତ ଅଛି ଯଦି ଆପଣ ଚେକ୍ କରିପାରିବେ। ଓଡ଼ିଶାର ପାଇଁ ତ ନାହିଁ, ଓଡ଼ିଶାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ନାହିଁ। ଆପଣଙ୍କର ଷ୍ଟେଟ୍ ପାଖରେ ଯେଉଁ ଷ୍ଟେଟ୍ରେ ଆପଣଙ୍କ ଏକ୍ଜାମ୍ ସେଣ୍ଟର ଅଛି, ଆପଣ ସେଠୁ ସିଲେକ୍ସନ୍ କରିକି ଇଏ କରିପାରିବେ, ଫର୍ମ ଆପ୍ଲାଏ କଲା ଟାଇମ୍ରେ ସିଲେକ୍ସନ୍ କରିପାରିବେ। ଏହାପରେ ଫ୍ରେଣ୍ଡସ୍ କ'ଣ ଦେଖିବା, ଏହାର ଲାଷ୍ଟ ଡେଟ୍ କେବେ ଷ୍ଟାର୍ଟିଂ ହେଉଛି ଏବଂ ତାର ଏଣ୍ଡିଂ ଡେଟ୍ କେବେ ନା 15/11/2021 ହେଉଛି କ'ଣ ଏହାର ହେଉଛି କ'ଣ ଷ୍ଟାର୍ଟିଂ ଡେଟ୍ ଏବଂ କ୍ଲୋଜିଂ ଡେଟ୍ ହେଉଛି 29/12/2021। 15/11/2021ରୁ 29/12/2021 ପର୍ଯ୍ୟନ୍ତ ଭିତରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଏହାର ଆପ୍ଲିକେସନ୍ ଫି କେତେ ରହିଛି? Candidates to pay ₹100। ଆପଣଙ୍କୁ ₹100 ପେ କରିବାକୁ ପଡ଼ିବ, ଯେଉଁଟାକି ନେଟ୍ ବ୍ୟାଙ୍କିଂ ହେଉ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ହେଉ କିମ୍ବା କ'ଣ nearest authorised common service centre ଯେଉଁଟା ରହୁଛି, CSC centre, ସେଠାରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଯେଉଁମାନେ ଅନରିଜର୍ଭ କାଟାଗୋରୀରେ ଆସୁଛନ୍ତି ସେମାନଙ୍କ ପାଇଁ, ଅନରିଜର୍ଭ କାଟାଗୋରୀ ହେଉ, OBC ହେଉ, ଏମାନଙ୍କ ପାଇଁ କ'ଣ ₹100। ଏବଂ ଯେଉଁମାନେ ଯେଉଁ women candidates and candidates belong to schedule caste, schedule tribe, BSF serving personnel and ex serviceman are exempted from payment of examination fee. Schedule caste, ST, SC, ex serviceman ଏମାନଙ୍କ ପାଇଁ କ'ଣ ପେମେଣ୍ଟ କିଛି ଲାଗିବନି ଆପ୍ଲାଏ କରିବା ପାଇଁ। ତ ଏଇ ଥିଲା ଫ୍ରେଣ୍ଡସ୍ ଆମର ନୋଟିଫିକେସନ୍ ଡିଟେଲ୍ସ। ଏହାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମ କେମିତି ଆପ୍ଲାଏ କରିବା ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ। ଦେନ୍ ଉପର ରାଇଟ୍ କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ବଟନ୍ ଅଛି ତାପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କି ଅନ୍ କରିଦିଅନ୍ତୁ। ଦେନ୍ ଗୁଗଲରେ ସର୍ଚ୍ଚ କରନ୍ତୁ BSF। ଏ ଯେଉଁ ପ୍ରଥମ ଲିଙ୍କଟା ଆସିଲା, ଏଇ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏଇଟା ହେଉଛି କ'ଣ ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଠାରେ ଦେଖନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ଅଛି କ'ଣ ନା ଏଇ ସାଇଟ୍ଟା ବର୍ତ୍ତମାନ ହିନ୍ଦୀରେ ଟୋଟାଲ୍ ଶୋ କରୁଛି। ଆପଣଙ୍କୁ ଯଦି ହିନ୍ଦୀରେ ଶୋ କରୁଥିବ ତାହେଲେ ଇଂଲିଶରେ କରିବାକୁ ଗଲେ ଏଇ ଯେଉଁ ଉପରେ ଗୋଟେ କର୍ଣ୍ଣରରେ ଅଛି କ'ଣ ବ୍ଲୁ ଡଟ୍ ଅଛି, ତାପରେ କ୍ଲିକ୍ କରିକି ସେ ଡଟ୍ଟାକୁ ଏପଟକୁ ନେଇ ଆସିବେ, ହ୍ୱାଇଟ୍ କଲର୍ ଡଟ୍ଟାକୁ କ'ଣ କରିବେ ଏପଟକୁ ନେଇ ଆସିବେ ରାଇଟ୍ ସାଇଡ଼୍ ପଟକୁ। ଏବେ ଦେଖନ୍ତୁ ଏଇଟା ଇଂଲିଶ ହେଇଗଲା। ଦେନ୍ ଏଠାରେ ଯେଉଁ ଥ୍ରୀ ଲାଇନ୍ସ ଅଛି ମେନୁ ଅପସନ୍, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ତଳକୁ ଆସନ୍ତୁ, ଏଠାରେ ରିକ୍ରୁଟମେଣ୍ଟ ଅଛି, ରିକ୍ରୁଟମେଣ୍ଟ ଯେଉଁ ଅପସନ୍ଟା ଅଛି ସେ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ରିକ୍ରୁଟମେଣ୍ଟରେ ସବ୍ ଅପସନ୍ରେ କ'ଣ ଅଛି ରିକ୍ରୁଟମେଣ୍ଟ ଓପନିଂସ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ତଳକୁ ଆସିବେ, ଆସିଲା ପରେ ଏଠାରେ ଦେଖନ୍ତୁ BSF group C engineers recruitment ଅଛି, ଯେଉଁଟାକି ଏଠାରେ କ'ଣ କରିବେ ଆପଣ PDF ଅଛି, ସେ PDF download କରି ଆପଣ ଡିଟେଲ୍ ଚେକ୍ କରିପାରିବେ। ଲାଷ୍ଟ ଡେଟ୍ କେବେ ଲେଖିଛି 29 ଡିସେମ୍ବର 2021, ଏଇଟା ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ। ଆମେ ଚାଲନ୍ତୁ ଏବେ ଆପ୍ଲାଏ କରିବା ଷ୍ଟାର୍ଟ କରିବା। ତ ଆପ୍ଲାଏ here ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ କିଛି ପର୍ସନାଲ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ପ୍ରଥମେ କ'ଣ କ୍ୟାଣ୍ଡିଡେଟ୍ସ ନେମ୍, ଆପଣଙ୍କ ନେମ୍ ଏଠାରେ ଦେବେ। ତାପରେ ନେକ୍ସଟ ଆପଣଙ୍କର ଏଠାରେ ମୋବାଇଲ୍ ନମ୍ବର, ଏଠାରେ ନେମ୍ ଦେବେ। ଦେନ୍ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର, ଦେନ୍ ଏଠାରେ ଆପଣଙ୍କର ଇମେଲ୍ ID। Email ID ଦେଲା ପରେ ଜେନେରେଟ୍ OTP, generate OTP ଯେଉଁ କରିବେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତାପରେ ସେଇଟାକୁ ଆପଣ କ'ଣ କରିବେ OTPଟାକୁ ଭେରିଫାଏ କରିବେ।
ଦେଖନ୍ତୁ, ଏଠାରେ OTP generate ହେଲା ପରେ ଏଠାରେ ଦେଖନ୍ତୁ, ଏଠାରେ OTP ଆସିଗଲା। OTP ଏଠାରେ କ'ଣ କରିବେ? ଏଣ୍ଟର କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର କିଛି ଡିଟେଲ୍ ଫିଲ୍ କରିବାକୁ ଆସିଗଲା। ଏଠାରେ କିଛି ଡିଟେଲ୍ ଆପଣ ଫିଲ୍ କରିବେ। ପ୍ରଥମେ ଆଇଡେଣ୍ଟିଟି ଟାଇପ୍, ତାପରେ ଆଇଡେଣ୍ଟିଟି ସାର୍ଟିଫିକେଟ୍ ନମ୍ବର। ଆପଣଙ୍କର ଆଇଡେଣ୍ଟିଟି କ'ଣ ରହିବ, ଆପଣଙ୍କର ଆଇଡେଣ୍ଟିଟି ସାର୍ଟିଫିକେଟ୍ କ'ଣ, ଏଠାରେ ଫିଲ୍ଅପ୍ କରିବେ। ଆଇଡେଣ୍ଟିଟି ଟାଇପ୍ରେ କ'ଣ ଅଛି? ଏଠାରେ ଆପଣଙ୍କ passport, PAN, driving licence, Aadhaar, voter ID, ଏ ଭିତରୁ କେଉଁଟା ଗୋଟେ ସିଲେକ୍ଟ କରିବେ। ଏଇଥିରୁ ସିଲେକ୍ଟ କଲା ପରେ ଦେନ୍ ଆପଣଙ୍କର କ'ଣ କରିବେ? ଏଠାରେ ଯେଉଁ ଆଇଡେଣ୍ଟିଟି ଆପଣ ସିଲେକ୍ସନ୍ କରିବେ, ତାର ନମ୍ବରଟା ଏଠି ସାର୍ଟିଫିକେଟ୍ ନମ୍ବର, ସେ ଆଇଡେଣ୍ଟିଟି ନମ୍ବରଟା ଏଠାରେ ଫିଲ୍ଅପ୍ କରିବେ। ଯେମିତିକି ଆଧାର ସିଲେକ୍ଟ କଲେ ଆଧାର ନମ୍ବର, ଭୋଟର ID select କଲେ voter ID card EPIC number, ନାହିଁ ତ ଆପଣଙ୍କର ପ୍ୟାନ୍ କାର୍ଡ଼ ସିଲେକ୍ଟ କଲେ ପ୍ୟାନ୍ କାର୍ଡ଼ ନମ୍ବର ଏଠାରେ ଫିଲ୍ଅପ୍ କରିବେ। ନେକ୍ସଟ କ'ଣ ଅଛି? ଆଡ଼ିସନାଲ୍ ଇନଫର୍ମେସନ୍ରେ ଏଠାରେ ପ୍ରଥମେ ଆପଣଙ୍କର DOB, date of birth selection କରିବେ। ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କଲା ପରେ ଏଠି ଅଟୋମେଟିକାଲି ଆପଣଙ୍କର ଏଜ୍ ଆସିଯିବ। ଏ ଯେଉଁ ରାଇଟ୍ ସାଇଡ଼୍ ପଟେ ଏଜ୍ ଲେଖିଛି। ଦେନ୍ ଆପଣଙ୍କ ନ୍ୟାସନାଲିଟି ଅଟୋମେଟିକାଲି ଏଠାରେ ଇଣ୍ଡିଆନ୍ ଶୋ କରିଛି। ଦେନ୍ ଆପଣଙ୍କର ଫାଦର୍ସ ନେମ୍ ଏଠାରେ ସିଲେକ୍ସନ୍, ଏଠି କ'ଣ କରିବେ? ଏଣ୍ଟ୍ରି କରିବେ ଆଉ ଫିଲ୍ଅପ୍ କରିବେ ଏଠାରେ ଫାଦର୍ସ ନେମ୍। ଦେନ୍ ଆପଣଙ୍କ ମଦର୍ସ ନେମ୍ ଫିଲ୍ଅପ୍ କରିବେ। ଆପଣ ଯାହା ଫିଲ୍ଅପ୍ କରିବେ, ଆପଣଙ୍କର 10th certificate ହିସାବରେ ଆପଣ ଏଠାରେ ସବୁ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ପରମାନେଣ୍ଟ ଆଇଡେଣ୍ଟିଫିକେସନ୍ ମାର୍କ ନମ୍ବର, ଯଦି ଆପଣଙ୍କ ଦେହରେ କିଛି କ'ଣ ଆଇଡେଣ୍ଟିଫିକେସନ୍ ମାର୍କ, ଯେମିତିକି ବର୍ନ ମାର୍କ ହେଉ, କଟ୍ ମାର୍କ ହେଉ କିମ୍ବା ମୋଲ୍ ଫୋଲ୍ କ'ଣ ଅଛି, କଳା ଯାଇକି କଳା ସବୁ କ'ଣ ଅଛି, ଏଠାରେ ଆପଣ ଲେଖିପାରିବେ। ଯଦି ନାହିଁ, ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ବି ନାହିଁ। ତାପରେ ନେକ୍ସଟ ଏଠାରେ ଆପଣଙ୍କର ଜେଣ୍ଡର ସିଲେକ୍ସନ୍ କରିବେ। ଜେଣ୍ଡରରେ ଆପଣଙ୍କର ମେଲ୍ ବା ଫିମେଲ୍ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର ଜେଣ୍ଡର ସିଲେକ୍ସନ୍ କଲା ପରେ ଏଠାରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ ସିଲେକ୍ସନ୍ କରିବେ, ଯେମିତିକି ମ୍ୟାରେଡ଼, ଅନମ୍ୟାରେଡ଼, ଡିଭୋର୍ସ, ୱିଡୋ। ଆପଣ ଯଦି ମ୍ୟାରେଡ଼, ମ୍ୟାରେଡ଼ ସିଲେକ୍ସନ୍ କରିବେ। ଯଦି ଅନମ୍ୟାରେଡ଼, ମ୍ୟାରେଜ୍ କରିନାହାନ୍ତି, ତାହେଲେ ଅନମ୍ୟାରେଡ଼ ସିଲେକ୍ସନ୍ କରିବେ। ଯଦି ଡିଭୋର୍ସ, ଆପଣ ଯଦି ଡିଭୋର୍ସ ଓମେନ୍ ହେଇଛନ୍ତି କିମ୍ବା ଡିଭୋର୍ସ ମ୍ୟାନ୍ ବି ହେଇଛନ୍ତି, ଏଠାରେ ସିଲେକ୍ସନ୍ କରିବେ। ଯଦି ଆପଣ ବିଧବା, ଏଠାରେ କ'ଣ କରିବେ? ବିଧବା ଏଠାରେ ୱିଡୋ ସିଲେକ୍ସନ୍ କରିବେ। ନେକ୍ସଟ କ'ଣ ଅଛି? ଆପଣଙ୍କର କ୍ୟାଟାଗୋରୀ ରିଜର୍ଭେସନ୍। ଆପଣଙ୍କ ରିଲିଜନ୍ ଏଠାରେ ଫିଲ୍ଅପ୍ କରିବେ। ରିଲିଜନ୍ରେ ଆପଣ କ'ଣ କ'ଣ ଦେଇଛି? ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ, ଜୈନ, ଅଦର୍ସ। ଆପଣଙ୍କର ଯାହା ବି ରିଲିଜନ୍ ଅଛି, ଏଠାରେ ରିଲିଜନ୍ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର କାଟାଗୋରୀ, ରିଲିଜନ୍ ଫିଲ୍ଅପ୍ କଲା ପରେ ଆପଣଙ୍କର ଏଠାରେ ରାଇଟ୍ ସାଇଡ଼୍ ପଟେ କାଟାଗୋରୀ ସିଲେକ୍ସନ୍ କରିବେ। କାଟାଗୋରୀରେ କ'ଣ କ'ଣ ଅପସନ୍ ଅଛି? ଆପଣ ଯଦି ଜେନେରାଲ କାଟାଗୋରୀ, ଜେନେରାଲ କାଟାଗୋରୀ ଏଠାରେ ସିଲେକ୍ସନ୍ କରିବେ। ଯଦି ST, SC, OBC, EWS, ଯାହା ବି ଆପଣଙ୍କର କାଟାଗୋରୀ ଅଛି, ଆପଣ ଏଠାରେ ସିଲେକ୍ସନ୍ କରିବେ। ତାପରେ ସବ୍ କାଟାଗୋରୀରେ କ'ଣ ଅଛି ଆପଣଙ୍କର? ସବ୍ କାଟାଗୋରୀରେ ଏଠାରେ କ'ଣ ଅଛି? ଆପଣଙ୍କର ଯଦି କିଛି PWD, PH candidate ବା ଦିବ୍ୟାଙ୍ଗ ହେଇଛନ୍ତି, ଆପଣ ଏଠାରେ କ'ଣ କରିବେ? ସିଲେକ୍ସନ୍ କରିବେ। ଏଠାରେ ଅପସନ୍ ହିଁ ନାହିଁ। ଆପଣ PH candidate, PWD candidate ମାନଙ୍କ ପାଇଁ ଅପସନ୍ ୟେସ୍ ଅପସନ୍ ନାହିଁ। ଆପଣ ଏଠାକୁ ନୋ ହିଁ କରିବାକୁ ପଡ଼ିବ। ଏଠାରେ ନୋ ହିଁ ସିଲେକ୍ସନ୍ କରିବାକୁ ପଡ଼ିବ ଆପଣଙ୍କୁ। ତ PH candidate ମାନଙ୍କ ପାଇଁ ସେମିତି କିଛି ଅପସନ୍ ନାହିଁ। ତାପରେ Are you ex serviceman? ଯଦି ୟେସ୍ କରିବେ, ଏଠାରେ କ'ଣ ସାର୍ଟିଫିକେଟ୍, ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ, ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଜଏନିଂ ଡେଟ୍ ଦେବାକୁ ପଡ଼ିବ, ଆପଣଙ୍କ ଡିସଚାର୍ଜ ଡେଟ୍ ଦେବାକୁ ପଡ଼ିବ, ଟୋଟାଲ୍ ସର୍ଭିସ୍ ଇୟର୍ କେତେ ଦେବାକୁ ପଡ଼ିବ, ମେଡ଼ିକାଲ କାଟାଗୋରୀ ସେପ୍ 1, ଆପଣଙ୍କର ମେଡ଼ିକାଲ କାଟାଗୋରୀ କେତେ ଦେବାକୁ ପଡ଼ିବ। ବୁଝିପାରିଲେ ତ? ନାଇଁ, ଯଦି ଆପଣଙ୍କ ପାଖରେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ନାହିଁ କି ଆପଣ ଜବ୍ ନ କରିନଥିଲେ, ତାହେଲେ ଏଠାରେ ଆପଣ ନୋ ସିଲେକ୍ସନ୍ କରିପାରିବେ। ଦେନ୍ ଆପଣଙ୍କର ଡିପାର୍ଟମେଣ୍ଟ, ଯଦି ଆପଣ ଜବ୍ କରିଛନ୍ତି କେଉଁଠି ବି, ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଏଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୋ। ଯଦି ଜବ୍ କରିଛନ୍ତି, ତାହେଲେ ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚେକ୍ କରିବେ। ଯଦି ଆପଣ ଜବ୍ ନ କରିଛନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ବଟ୍ ଆପଣଙ୍କର ଯାହା ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏଲିଜିବିଲିଟି କ୍ରାଇଟେରିଆ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆଉ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଭଲରେ ପଢ଼ିକି, ଭଲରେ କ'ଣ କରିକି, ଭିଡ଼ିଓର ପ୍ରିଭିୟସ୍ରେ ମୁଁ କହିଛି, ଆପଣ ସେ ଭିଡ଼ିଓଟାକୁ ସ୍କିପ୍ ଯଦି ନ କରିଛନ୍ତି, ପ୍ରଥମରୁ ଭିଡ଼ିଓ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ। ନାହିଁ ତ ଆପଣ ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠାରେ କ'ଣ କରିବେ? PDF download କରିବେ, ଡିଟେଲରେ ପଢ଼ିବେ। ତାପରେ କ'ଣ କରିବେ? ଆପଣ ଏଠାରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆପଣ ସେଇଟାକୁ ସିଲେକ୍ସନ୍ କରିବେ। ଦେନ୍ ସିଲେକ୍ସନ୍ କଲା ପରେ ଆପଣ ଏଠାରେ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ସବୁ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଆଉ ଗୋଟେ କଥା ଅଛି କ'ଣ?
ନା, ଯଦି ଆପଣ ଏଠାରେ କ୍ୟାଟାଗୋରୀରେ କ'ଣ କରୁଛନ୍ତି, ଅନରିଜର୍ଭଡକୁ ଛାଡ଼ି ଦେଇକି SC, ST, OBC, EWC, EWS ଏଇ ଭିତରୁ କେଉଁଟା ବି ସିଲେକ୍ଟ କରୁଛନ୍ତି, ମୁଁ ST select କଲି। ଯଦି ସିଲେକ୍ଟ କରୁଛନ୍ତି, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର number, caste certificate issuing state, ଆପଣ କେଉଁ ଷ୍ଟେଟ୍ରୁ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, ଆପଣଙ୍କ ଷ୍ଟେଟ୍ ନାଁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଷ୍ଟେଟ୍ ଆଉ କେଉଁ ଜିଲ୍ଲାରେ କାଷ୍ଟ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିଛନ୍ତି, ସେଇଟା ଏଠାରେ କ'ଣ କରିବେ, ସିଲେକ୍ସନ୍ କରିବେ ଡିଷ୍ଟ୍ରିକ୍ଟ ନାଁ। ତାପରେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁଇଂ ଅଥରିଟି, ଆପଣଙ୍କ ଇସ୍ୟୁଇଂ ଅଥରିଟି କିଏ ଅଛନ୍ତି ଏଠାରେ ଚେକ୍ କରିଦିଅନ୍ତୁ। ଏଠାରେ କ'ଣ DM ଅଛନ୍ତି, ADM ଅଛନ୍ତି, ଡିଷ୍ଟ୍ରିକ୍ଟ ସିଟି ମାଜିଷ୍ଟ୍ରେଟ୍ ଅଛନ୍ତି, ଡେପୁଟି କଲେକ୍ଟର ଅଛନ୍ତି, ସବ୍ ଡିଷ୍ଟ୍ରିକ୍ଟ ଅଫିସର ଅଛନ୍ତି, ସବ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି, ତହସିଲଦାର, ଅଦର। ଆପଣଙ୍କର ଯେଉଁଠାରୁ ଇସ୍ୟୁଇଂ ଅଥରିଟି ଆପଣ ଯିଏ, ସେଇଟାକୁ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ଡେଟ୍, ଯେଉଁ ସାର୍ଟିଫିକେଟ୍ ଆମ କାଷ୍ଟ ସାର୍ଟିଫିକେଟ୍ ଆପଣ ଇସ୍ୟୁ କରୁଥିବେ, SC ହେଉ, ST ହେଉ, OBC ହେଉ କିମ୍ବା କ'ଣ କରନ୍ତୁ ଆପଣଙ୍କର EWS ହେଉ, ଆପଣଙ୍କର ଏଠାରେ ଟୋଟାଲ୍ ତା'ର ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। Certificate number, certificate issuing state, issuing district, issuing authority କିଏ ସେ, ଆଉ ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ କେବେ, ସେଇ ସାର୍ଟିଫିକେଟ୍ରେ ସବୁ ଲେଖା ହେଇଥିବ। ଆପଣ ସେଇ ସାର୍ଟିଫିକେଟ୍ ହିସାବରେ ଫିଲ୍ଅପ୍ କରିବେ। ଆଉ ଗୋଟେ ଅଛି କ'ଣ ନା, ST କି ଛାଡ଼ି ଦେଇକି, SC ST କି ଛାଡ଼ି ଦେଇକି ଯଦି ଆପଣ OBC selection କରୁଛନ୍ତି, ଏଠାରେ କ'ଣ ସିଲେକ୍ସନ୍ ଆପଣଙ୍କୁ କରିବାକୁ ପଡ଼ିବ? ଏଠାରେ ଦେଖନ୍ତୁ, do you belong to non creamy layer? ଆପଣ ଯଦି କ୍ରିମି ଲେୟାରରେ ଅଛନ୍ତି ତାହେଲେ ନୋ ମାରିବେ, ଯଦି ନନ୍ କ୍ରିମି ଲେୟାରରେ ଅଛନ୍ତି ତାହେଲେ ୟେସ୍ ମାରିବେ, ଯଦି ନନ୍ କ୍ରିମି ଲେୟାର ନାହାନ୍ତି ତାହେଲେ ନୋ ମାରିବେ। ବୁଝିପାରିଲେ ତ? ଆପଣଙ୍କର କାଷ୍ଟ ହିସାବରେ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ଏଠାରେ ଜେନେରାଲ କାଟାଗୋରୀ ଆପଣଙ୍କୁ ସିଲେକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଉ ଏଠାରେ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଦେନ୍ ଆପଣ କ'ଣ କରିବେ? ସେଭ୍ ଆଣ୍ଡ ସବୁ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ତାପରେ ଏଠାରେ ଦେଖନ୍ତୁ, ନେକ୍ସଟ କ'ଣ ଆସିଲା? ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଫିଲ୍ କରିବା ପାଇଁ ଏଠାରେ ଆପଣଙ୍କର ଇଏ ଲେଖିବେ, ଟୋଟାଲ୍ ଆଡ୍ରେସ୍ ଲେଖିବେ। ଆଡ୍ରେସ୍ ଲେଖିକି ପିନ୍କୋଡ଼୍ ଏଠାରେ ଆପଣଙ୍କର ଲେଖିବେ। ଏଠାରେ ଆପଣଙ୍କ ଷ୍ଟେଟ୍ ସିଲେକ୍ସନ୍ କରିବେ, ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଏଠାରେ ଆପଣଙ୍କ ଭିଲେଜ୍ ନାଁ, ଏଠାରେ ଆପଣଙ୍କ ପୋଲିସ୍ ଷ୍ଟେସନ୍। ଯଦି ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣଙ୍କ କରେସ୍ପଣ୍ଡେନ୍ସ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠାରେ କ୍ଲିକ୍ କରିବେ, ଦୁଇଟାକ ସେମ୍ ହେଇଯିବ। ଯଦି ନାହିଁ, ତାହେଲେ ମାନୁଆଲି ଦୁଇଟାକ ଫିଲ୍ କରିକି ଆପଣ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟ କରିବେ। ଦେନ୍ ଏଠାରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ'ଣ ଆସିଲା? Do you have NCC? ଯଦି ଆପଣଙ୍କ ପାଖରେ NCC certificate ଅଛି, ତାହେଲେ ଆପଣ ଏଠାରେ କ'ଣ କରିପାରିବେ? ୟେସ୍ କରିବେ। ୟେସ୍ କଲା ପରେ ଏଠାରେ ଦେଖନ୍ତୁ, NCC certificate A, certificate B, certificate C, ଆପଣଙ୍କର କେଉଁ ସାର୍ଟିଫିକେଟ୍ ଅଛି ସେଇ ହିସାବରେ ଆପଣଙ୍କୁ କ'ଣ କରିବ? ୟେସ୍ କିମ୍ବା ନୋ କରିବ। ଯେଉଁ ବି ସାର୍ଟିଫିକେଟ୍ ଏ କିମ୍ବା ବି, NCC A, B କିମ୍ବା ସି ଅଛି, ଆପଣ ସେଇ ହିସାବରେ ଆପଣ ୟେସ୍ କରିବେ। ଯଦି ଆପଣଙ୍କର ଏ ନାହିଁ, ନୋ କରିବେ, ବି ନାହିଁ, ନୋ କରିବେ। ଯଦି ଆପଣଙ୍କ ପାଖରେ ଟୋଟାଲ୍ NCC ହିଁ ନାହିଁ, ସାର୍ଟିଫିକେଟ୍ ହିଁ ନାହିଁ, ଆପଣ ଟୋଟାଲ୍ ନୋ ହିଁ କରିବେ। ଯଦି ଆପଣଙ୍କ ପାଖରେ ଅଛି, ୟେସ୍ କରିବେ। କେଉଁ ସାର୍ଟିଫିକେଟ୍ ଅଛି ସେଠାରେ ଆପଣ ଫିଲ୍ଅପ୍ କରିବେ। ଦେନ୍ ନେକ୍ସଟ କ'ଣ ଅଛି? ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଆପଣଙ୍କର ହାଇଟ୍ କେତେ, ଆପଣଙ୍କର ହାଇଟ୍ କେତେ, ଆପଣଙ୍କର ଚେଷ୍ଟ କେତେ, ଓନ୍ଲି ମେଲ୍, କାରଣ ଆପଣ ସେଠାରେ ଆପଣଙ୍କ ଜେଣ୍ଡର ମେଲ୍ ସିଲେକ୍ଟ କରିଛନ୍ତି, ତ ମେଲ୍, ଆପଣ ମେଲ୍ ପାଇଁ ଆପ୍ଲାଏ କରୁଛନ୍ତି। ତ ଏଠାରେ ହାଇଟ୍, ଆପଣଙ୍କର ଚେଷ୍ଟ କେତେ ଅଛି, ଆପଣଙ୍କର ୱେଟ୍ କେତେ ଅଛି, ସେଇଟା ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ବ୍ଲାକ୍ ଲିଷ୍ଟ ବା ଡିକ୍ଲାରେସନ୍। ବ୍ଲାକ୍ ଲିଷ୍ଟ, ଆପଣଙ୍କ ନାଁରେ କିଛି କ୍ରିମିନାଲ୍ କେସ୍ ପେଣ୍ଡିଂ ଅଛି କି? ଯଦି ୟେସ୍ କିମ୍ବା ୟେସ୍ କରିବେ, ଯଦି ନୋ, ନୋ କରିବେ। ବଟ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଆପଣଙ୍କୁ ଏଠାରେ ସିଲେକ୍ସନ୍ କରିବାକୁ ପଡ଼ିବ। ବାରମ୍ବାର ମୁଁ କହୁଛି, ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ଆପଣ ଏଠାରେ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବେ। କ୍ୱାଲିଫିକେସନ୍ ଡିଟେଲ୍ସରେ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର 10th fill up କରିବେ। କ'ଣ କ'ଣ ରହିଛି କ୍ୱାଲିଫିକେସନ୍ ଟାଇପ୍ ଅପସନ୍ ଏଟା ସିଲେକ୍ସନ୍ କରିବେ। ସାର୍ଟିଫିକେଟ୍, ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ଏଟା ସିଲେକ୍ସନ୍ କରିବେ। ଦେଖନ୍ତୁ କ'ଣ କ'ଣ ରହିଛି qualification: matric, intermediate, diploma, graduate, PG, PG diploma, post graduate, MPhil, PhD, ଯାହା ବି ଆପଣ ଏଠାରେ ସିଲେକ୍ସନ୍ କରିପାରିବେ। ଏଠାରେ ସ୍କ୍ରୋଲ୍ କରିକି ତଳକୁ ତଳ ଆସିବେ। ତଳକୁ ତଳକୁ ମଧ୍ୟ ବହୁତ କିଛି କ୍ୱାଲିଫିକେସନ୍ ଅଛି। ଆପଣଙ୍କ କ୍ୱାଲିଫିକେସନ୍ ଯାହା ଅଛି, ଆପଣ ଏଠାରେ ସିଲେକ୍ସନ୍ କରିବେ। ପ୍ରଥମରୁ 10thରୁ ଆପଣ ଏଠାରେ କ'ଣ କରିବେ? ଆଡ଼୍ କରି କରିକି ସିଲେକ୍ସନ୍ କରିବେ। ପ୍ରଥମେ ଆପଣ ମାଟ୍ରିକୁଲେସନ୍, ତାପରେ ଯାହା କିନ୍ତୁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ମ୍ୟାଟ୍ରିକ୍, ତାପରେ ଯଦି ଆପଣଙ୍କ ପାଖରେ ଡିପ୍ଲୋମା ଅଛି, ଡିପ୍ଲୋମା ସିଲେକ୍ସନ୍ କରିବେ। ଯଦି ନେକ୍ସଟ ଆପଣଙ୍କ ପାଖରେ ITI ତ ଏଠାରେ କମ୍ପଲସରି ମାଗିଛି, ତ ଆପଣଙ୍କୁ ITI ଏଠାରେ ଦେବାକୁ ପଡ଼ିବ। ଏଠାରେ ସିଲେକ୍ସନ୍ କରିବେ। ବଟ୍ ଡିପ୍ଲୋମା ଯଦି ଆପଣଙ୍କ ପାଖରେ ଡିପ୍ଲୋମା ଅଛି, ଡିପ୍ଲୋମା ସିଲେକ୍ଟ କରିକି ଏଠାରେ ଆଡ଼୍ କରିପାରିବେ, ବଟ୍ ମ୍ୟାଣ୍ଡେଟୋରୀ ନୁହଁ। ନୋଟିଫିକେସନ୍ରେ କହିଛି, ସେଠାରେ ମ୍ୟାଣ୍ଡେଟୋରୀ ନୁହଁ। ତାଠାରେ ଆପଣଙ୍କର ଏଲିଜିବଲ୍ କ'ଣ କରିବେ, ଆପଣଙ୍କ କ୍ୱାଲିଫିକେସନ୍ ଏଠାରେ ସିଲେକ୍ସନ୍ କରିବେ। ଆପଣଙ୍କ ସାର୍ଟିଫିକେଟ୍ ନମ୍ବର, ଯେଉଁ ବି କ୍ୱାଲିଫିକେସନ୍, ମ୍ୟାଟ୍ରିକ୍ ସିଲେକ୍ସନ୍ କରୁଛନ୍ତି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନମ୍ବର, କେଉଁ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ଆପଣ କେଉଁ ଷ୍ଟେଟ୍ରୁ ଆପଣ କ'ଣ କରିଛନ୍ତି, ପାସ୍ ଆଉଟ୍ ହେଇଛନ୍ତି, ଆଉ ବୋର୍ଡ଼ ବା ୟୁନିଭର୍ସିଟି, ଆପଣ କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଯଦି ଆପଣଙ୍କୁ 10th qualification ପରେ ଆଉ କିଛି ଆଡ଼୍ କରିବାର ଅଛି, ତ ଏ ଆଡ଼୍ ଉପରେ କ୍ଲିକ୍ କରିକି ଆଉ କ'ଣ କରିବେ, ଆଉ ଥରେ ଇଏ କରିପାରିବେ। ଏଇଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣଙ୍କ କ୍ୱାଲିଫିକେସନ୍ ଟାଇପ୍ ଏଠାରେ ମ୍ୟାଟ୍ରିକୁଲେସନ୍ ସିଲେକ୍ସନ୍ କରନ୍ତୁ। ଦେନ୍ ଏଠି ସାର୍ଟିଫିକେଟ୍ ନମ୍ବର ଆପଣଙ୍କର ଲେଖିବେ। ମୁଁ ରାଣ୍ଡମଲି ଏମିତି ଲେଖୁଛି। ଦେନ୍ ଆପଣଙ୍କର ଇୟର୍ ଏଠାରେ ଲେଖିବେ, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି। ଏଠାରେ ଆପଣ ଏଠାରେ ସ୍କ୍ରଲ୍ କରି କରି ଏଠାକୁ ଆଣିପାରିବେ, ନାହିଁ ତ ଡାଇରେକ୍ଟ କ'ଣ କରିପାରିବେ, ଏଠାରେ ସର୍ଚ୍ଚ କରିପାରିବେ, ବକ୍ସରେ ସର୍ଚ୍ଚ କରିପାରିବେ ଯେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି। ସିଲେକ୍ସନ୍ କଲା ପରେ ଏଠାରେ ଆପଣଙ୍କ କେଉଁ ଷ୍ଟେଟ୍, ସେଇ ଷ୍ଟେଟ୍ଟାକୁ ସିଲେକ୍ସନ୍ କରିବେ। ଏଠାରେ ମୁଁ ଡାଇରେକ୍ଟ ଇଏ କରିଦେଉଛି, ସର୍ଚ୍ଚ କରିଦେଉଛି। ଏଠାରେ ଦେଖନ୍ତୁ, ସିଲେକ୍ସନ୍ ହେଇକି ଆସିଗଲା। ଦେନ୍ ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟି, କେଉଁ ବୋର୍ଡ଼ରୁ ଆପଣ ପାସ୍ ଆଉଟ୍ ହେଇଛନ୍ତି, state board, CBSE, ICSE, other board, state technical board, board of technical education। ତ ଏଠାରେ ଷ୍ଟେଟ୍ ବୋର୍ଡ଼ ସିଲେକ୍ସନ୍ କରିବେ ଆପଣ ଯଦି ଷ୍ଟେଟ୍ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି। ନାହିଁ ତ ଅଦର କିଛି ସିଲେକ୍ସନ୍ କରିବା କଥା ଆପଣ କରିବେ। ଏଇଟା ହେଇଗଲା ପରେ ଆପଣ କ'ଣ କରିବେ, ଯଦି ଆପଣଙ୍କର ୟା ପରେ ଆଉ କିଛି ଆଡ଼୍ କରିବାର ଅଛି, ଡିପ୍ଲୋମା ଆଡ଼୍ କରିବାର ଅଛି, ଆପଣ ଏଠାରେ ଆଡ଼୍ ମଧ୍ୟ କରିକି ଏଠାରେ କ'ଣ ଦେଖନ୍ତୁ, ତଳେ ଆଡ଼୍ ହେଇଗଲା। ୟା ପରେ ନେକ୍ସଟ ଆପଣ କ'ଣ କରିବେ, ସିଲେକ୍ସନ୍ କରିପାରିବେ। ସିଲେକ୍ସନ୍ କରିକି ଆପଣ କ'ଣ କରିବେ, ଏଠାରେ ନେକ୍ସଟ କରିବେ। ଦେନ୍ ଆପଣଙ୍କୁ ନେକ୍ସଟ କ'ଣ ମାଗିଛି? Work experience, are you employed? ଯଦି ଆପଣ କ'ଣ କରୁଛନ୍ତି, ଆପଣଙ୍କ ପାଖରେ କିଛି ଇଏ ଅଛି, ଏମ୍ପ୍ଲୟମେଣ୍ଟ ଅଛି, ଏଠାରେ ୟେସ୍ କରିବେ। ଯଦି ନାହିଁ ତ ନୋ କରିବେ। କିନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ଯାହା ମାଗିଛି, ସେଇ ହିସାବରେ ଆପଣଙ୍କୁ ୱାର୍କ ଏକ୍ସପିରିଏନ୍ସ ଦେବାର ଅଛି। ଯଦି କେଉଁ ପୋଷ୍ଟ ପାଇଁ ଦେବାର ନାହିଁ, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ଯଦି ୱାର୍କ ଏକ୍ସପିରିଏନ୍ସ ନ ମାଗିଛି ତାହେଲେ ନୋ କରିବେ, ଯଦି ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ୱାର୍କ ଏକ୍ସପିରିଏନ୍ସ ଅଛି, ଯେଉଁ ପୋଷ୍ଟ ପାଇଁ ଆପଣ ୱାର୍କ ଏକ୍ସପିରିଏନ୍ସ ମାଗିଛି, ଆପଣଙ୍କୁ ଦେବାକୁ କମ୍ପଲସରି, ଏଠାରେ ୟେସ୍ କରିବାକୁ ପଡ଼ିବ। ୟେସ୍ କରିବେ। ୟେସ୍ କଲେ କ'ଣ ହେବ ଦେଖନ୍ତୁ। ୟେସ୍ କଲା ପରେ ଆପଣଙ୍କୁ ଏଠାରେ ଏମ୍ପ୍ଲୟମେଣ୍ଟ ପ୍ରେଜେଣ୍ଟ, ପାଷ୍ଟ ଦେବାକୁ ପଡ଼ିବ। ଆପଣ ଯେଉଁ ଏବେ ଯେଉଁ ଜବ୍ରେ ଅଛନ୍ତି, ପ୍ରେଜେଣ୍ଟ ଜବ୍ରେ, ସେଇ ପ୍ରେଜେଣ୍ଟଟାକୁ ଏଠାରେ ଫିଲ୍ଅପ୍ କରିବେ। ନାହିଁ ତ ଆପଣ ପାଷ୍ଟରେ କେତେବେଳେ କେଉଁ କମ୍ପାନୀରେ ଜବ୍ କରିଥିଲେ, ସେଠାରେ ଆପଣ ପାଷ୍ଟରେ ସିଲେକ୍ସନ୍ କରିବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଟାଇପ୍, ଆପଣ ଏକ୍ସପିରିଏନ୍ସ ଟାଇପ୍ରେ ଆପଣ କେଉଁ ପ୍ରକାର ଫିଲ୍ଡରେ ଜବ୍ କରିଛନ୍ତି, କେଉଁ ପ୍ରକାର ଇଏରେ, ଏଠାରେ ଏକ୍ସପିରିଏନ୍ସ ଟାଇପ୍ ଆପଣ ଲେଖିବେ। ଧୋବି, driving, heavy fitting, foundry smith, handling camera। ଆପଣ କେଉଁ ପୋଷ୍ଟରେ କ'ଣ କେଉଁଥିରେ ଆପଣ ଜବ୍ କରିଛନ୍ତି, ଆପଣ ସେଇଟାକୁ ସିଲେକ୍ସନ୍ କରିବେ। ଇଣ୍ଡଷ୍ଟ୍ରିରେ, ଲାବୋରେଟୋରୀ ଟେକ୍ନିସିଆନ୍ ବା ମେକାନିକ୍ ସପ୍, ଯେଉଁଟା ବି ସିଲେକ୍ସନ୍ କରିବେ ଏଠାରେ। ଏଠାରେ ଆପଣ ଏମ୍ପ୍ଲୟମେଣ୍ଟ ଟାଇପ୍ ସିଲେକ୍ସନ୍ କରିବେ। ଆପଣଙ୍କ ଏମ୍ପ୍ଲୟମେଣ୍ଟ ଟାଇପ୍ କ'ଣ ଅଛି, ଏଠାରେ ଦେଖନ୍ତୁ କ'ଣ କ'ଣ ଅଛି। Central government, central government PSU, Uttarakhand state government, Uttarakhand state government PSU। ଯଦି ଏଥିରୁ କିଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ନାହିଁ, ତାହେଲେ ଆପଣ କ'ଣ କରିବେ, ଅଦର୍ସ ବି ସିଲେକ୍ସନ୍ କରିପାରିବେ। ଏଠାରେ ସର୍ଚ୍ଚ କରିଦେବେ ଅଦର, ଏଠାରେ ଅଦର ସିଲେକ୍ସନ୍ କରିପାରିବେ। ଦେନ୍ ନେଚର୍ ଅଫ୍ ଏମ୍ପ୍ଲୟମେଣ୍ଟ, ଆପଣଙ୍କର ନେଚର୍ ଅଫ୍ ଏମ୍ପ୍ଲୟମେଣ୍ଟ କ'ଣ ଥିଲା, ଏଠାରେ ସିଲେକ୍ସନ୍ କରିବେ। ପରମାନେଣ୍ଟ, ଟେମ୍ପୋରାରୀ, କଣ୍ଟ୍ରାକ୍ଚୁଆଲ୍, କ'ଣ ବି ଆପଣଙ୍କର ଥିଲା, ଏଠାରେ ଆପଣ ସିଲେକ୍ସନ୍ କରିପାରିବେ। ଦେନ୍ କ'ଣ ଅଛି, କେଉଁ ଡେଟ୍ରୁ ଆପଣ ଏଠାରେ କ'ଣ ଜବ୍ କରିଥିଲେ, ସେ ଡେଟ୍ ସିଲେକ୍ସନ୍ କରିବେ, ଯେଉଁ ଡେଟ୍ରୁ ଆପଣ ଜବ୍ କରିଛନ୍ତି। ଏଠାରେ ଫ୍ରମ୍ ଡେଟ୍ ଯେଉଁ ଅଛି, ସେଠାରେ ସିଲେକ୍ସନ୍ କରିବେ, କେଉଁ ଡେଟ୍ରୁ ଆପଣ ଜବ୍ କରିଛନ୍ତି। ତାପରେ ନେମ୍ ଅଫ୍ ପୋଷ୍ଟ, ଆପଣ କେଉଁ ପୋଷ୍ଟରେ ବି ସେଠି ଜବ୍ କରିଥିଲେ। ଦେନ୍ ଆପଣଙ୍କର କମ୍ପାନୀ ନାଁ ବା ଅର୍ଗାନାଇଜେସନ୍ ନାଁ ଏଠାରେ ଫିଲ୍ଅପ୍ କରିକି ସେଭ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ କ'ଣ ଅପଲୋଡ଼, ଆପଣଙ୍କ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ତାପରେ ସିଗ୍ନେଚର୍, ତାପରେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏଠାରେ ସବୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଆଉ ମ୍ୟାକ୍ସିମମ୍ 100 KB ଭିତରେ ହେଇଥିବା ଦରକାର, ଯେଉଁଟାକି କ'ଣ ହେଇଥିବା ଦରକାର, JPG ଫର୍ମାଟ୍ରେ ରହିବା ଦରକାର। ତ ଏଠାରେ ଆପଣ ସିଲେକ୍ସନ୍ କରିକି ଏଠାରେ କ'ଣ କରିବେ, ସବୁ ଅପଲୋଡ଼ କରିବେ। ପ୍ରଥମେ ତ ଆପଣଙ୍କର ଫଟୋ ଅପଲୋଡ଼ କରିବେ, ତାପରେ ସିଗ୍ନେଚର୍ ଅପଲୋଡ଼ କରିବେ, ତାପରେ ଆପଣଙ୍କର matric certificate, then upload caste certificate, then ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ମୁଁ ଗୋଟେ ଏମିତି ରାଣ୍ଡମଲି ଗୋଟେ ଫଟୋ ଏମିତି ଅପଲୋଡ଼ କରିକି ଦେଖାଉଛି ଆପଣଙ୍କୁ। ମୁଁ ସେଇଟା ପରେ ଚେଞ୍ଜ କରିଦେବି, ବଟ୍ ରାଣ୍ଡମଲି ଆପଣଙ୍କୁ ଫଟୋ ଚୁଜ୍ କରି ଆପଣଙ୍କୁ ଫଟୋ ଚୁଜ୍ କରିକି ଦେଖାଉଛି। ଦେଖନ୍ତୁ, ପ୍ରଥମେ କ୍ଲିକ୍ କରନ୍ତୁ, ତାପରେ ଡ୍ରପ୍ ଫାଇଲ୍ସ ଟୁ ଅପଲୋଡ଼, ଏହାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁଠି ବି ରଖିଥିବେ ସେଠାରେ ଦେଖନ୍ତୁ, ୟା ଭିତରେ କିଛି ଅଛି ଯଦି ରଖିବେ ଦେଖିବେ, ନାହିଁ ତ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁଠି ରଖିଥିବେ ଇଏ କରିବେ। ମୁଁ ରାଣ୍ଡମଲି ଗୋଟେ ଫଟୋ ଏମିତି ଅପଲୋଡ଼ କରୁଛି। ଏଇ ଫଟୋ ଅପଲୋଡ଼ କରୁଛି, ଯେଉଁଟାକି ମୋର 100 KB ଭିତରେ ଅଛି। ଏଇଟା ଅପଲୋଡ଼ ହେଇଗଲା। ଏଇଭଳିଆ ଆପଣଙ୍କୁ ପ୍ରତି ଫଟୋ କ'ଣ ହେବ, ଶୋ କରିବ। ଶୋ କଲା ପରେ ଆପଣ କ'ଣ କରିବେ, ଏଠାରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆସିଗଲା କ'ଣ, ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କର ଏଠାରେ ପୋଷ୍ଟ ସିଲେକ୍ସନ୍ ପାଇଁ ଆସିଲା। ଏଠାରେ ଆପଣ ପୋଷ୍ଟ ସିଲେକ୍ସନ୍ କରିବେ, କେଉଁ ପୋଷ୍ଟ ପାଇଁ କ'ଣ କରୁଛନ୍ତି ଆପଣ ଆପ୍ଲାଏ କରିବେ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣଙ୍କ କ୍ୱାଲିଫିକେସନ୍ ଏଲିଜିବିଲିଟି ଯାହା ରହିଛି ସେଇ ହିସାବରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପୋଷ୍ଟ ସିଲେକ୍ସନ୍ କରିବାକୁ ପଡ଼ିବ। ତ ମୁଁ ଏଠାରେ ପୋଷ୍ଟ ସିଲେକ୍ସନ୍ କରିସାରିଲା ପରେ ଏଟା ଦେଖନ୍ତୁ, ଗୋଟେ ମୁଁ ଚୁଜ୍ କରୁଛି, ଯେମିତିକି କନଷ୍ଟେବଲ୍ ଲାଇନ୍ ମ୍ୟାନ୍ ପାଇଁ ମୁଁ ଚୁଜ୍ କରୁଛି। ତାର କ୍ୱାଲିଫିକେସନ୍ ଏଠାରେ ଆସିବ ଭାରି। ଦେଖନ୍ତୁ, ସେଠାରେ ଆପଣଙ୍କର କ'ଣ କରିଥିଲେ ନା 10th କ୍ଲାସ୍ର ଆପଣଙ୍କର କ୍ୱାଲିଫିକେସନ୍ ଆଡ଼୍ କରିଥିଲେ। ଯଦି ଡିପ୍ଲୋମା ଅଛି ସେଇଠାରେ ଆଡ଼୍ କରିଥିବେ। ନେକ୍ସଟ କ'ଣ ହେବ, ଆପଣଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍, ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଯେଉଁ ITI କରିଥିବେ, ଯେଉଁ ପୋଷ୍ଟ ପାଇଁ ସିଲେକ୍ସନ୍ କରୁଛନ୍ତି ସେଇ ହିସାବରେ ଆପଣଙ୍କୁ ଏଠାରେ ଟେକ୍ନିକାଲ୍ କୋର୍ସ ଆପଣଙ୍କୁ ଏଠାରେ କ'ଣ କରିବାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ କ'ଣ କରନ୍ତୁ, ସିଲେକ୍ସନ୍ କରନ୍ତୁ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅଛି ନା ମ୍ୟାଟ୍ରିକ୍, ଆପଣଙ୍କର ଏଠାରେ ମ୍ୟାଟ୍ରିକ୍ ଏଠାରେ ସିଲେକ୍ସନ୍ କରିବେ। ଟେକ୍ନିକାଲ୍ କ୍ୱାଲିଫିକେସନ୍ କ'ଣ ଅଛି ନା ITI electrical wireman, ITI electrical lineman, ଆପଣ ଯେଉଁଟା ବି ସିଲେକ୍ସନ୍ କରିପାରିବେ। ତ ମୁଁ ଏଇଟା ସିଲେକ୍ସନ୍ କରୁଛି। ମ୍ୟାଟ୍ରିକ୍ ଏଟା ସିଲେକ୍ସନ୍ କଲେ, minimum qualification matric, maximum qualification ଯେଉଁଟା ଆମର ଏଲିଜିବିଲିଟି କ୍ୱାଲିଫିକେସନ୍ ଯେଉଁଟା ଏଠାରେ ଫିଲ୍ଅପ୍। ଆପଣ କହିବେ ସାର୍ ସେଠି ତ କ୍ୱାଲିଫିକେସନ୍ ଫିଲ୍ଅପ୍ ହେଲା, ଫେର ଏଠି କ'ଣ? ସେଠି କ୍ୱାଲିଫିକେସନ୍ ଆପଣ ଫିଲ୍ଅପ୍ କଲେ, ବଟ୍ ଏଠାରେ ଆପଣଙ୍କର କ'ଣ ଅଛି ନା ଯେଉଁ ମିନିମମ୍ ଏଲିଜିବିଲିଟି କ୍ୱାଲିଫିକେସନ୍, ଏଇଟା ଖାଲି ଆପଣ ଏଠାରେ ଏଗ୍ରି କରାଇବେ ଯେ ମ୍ୟାଟ୍ରିକ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି ଆଉ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଏଠାରେ ସିଲେକ୍ସନ୍ କରିବେ, ୟେସ୍ କିମ୍ବା ନୋ ସିଲେକ୍ସନ୍ କରିବେ। ତ ୟେସ୍, ଆପଣଙ୍କୁ ଏଲିଜିବିଲିଟି ହିସାବରେ ଆପଣଙ୍କୁ ୟେସ୍ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯାହା ବି ଥିଲା ଏଠାରେ ଆପଣଙ୍କର ଅଟୋମେଟିକାଲି ଆସିବ, ଆପଣ ଯାହା ଫିଲ୍ଅପ୍ କରନ୍ତି। ତାପରେ ଅପଲୋଡ଼ ଡକ୍ୟୁମେଣ୍ଟ, ଅପଲୋଡ଼ ଡକ୍ୟୁମେଣ୍ଟରେ କ'ଣ ଦେଇଛି ନା ଅପଲୋଡ଼ କ୍ୱାଲିଫିକେସନ୍ ଡକ୍ୟୁମେଣ୍ଟ, ଏଠାରେ ଆପଣଙ୍କର ଯେଉଁ ITI certificate ଏଠାରେ ଅପଲୋଡ଼ କରିବେ। ଦେନ୍ ଫର୍ମାଟ୍ କେତେ ହେବା ଦରକାର, 30 to 100 KB ଭିତରେ, ସେ JPG, JPG, PNG, PDF format। ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ଡକ୍ୟୁମେଣ୍ଟ ଆପଣ ଯଦି ଚାହିଁବେ କ'ଣ କରିପାରିବେ, ଦୁଇଟା ସାର୍ଟିଫିକେଟ୍ ଗୋଟାଏ ଇଏ କରିକି 10th ଆଉ ITI ଦୁଇଟାକ PDF ଫର୍ମାଟ୍ରେ ଗୋଟେ ଇଏରେ PDFରେ ରଖିକି ଆପଣ ଏଠାରେ ଅପଲୋଡ଼ କରିପାରିବେ। ନାହିଁ ତ ଆପଣଙ୍କ କ୍ୱାଲିଫିକେସନ୍ ITI document ଏଠାରେ ଅପଲୋଡ଼ କରିବେ, ଯେଉଁଟା 30ରୁ 100 KB ଭିତରେ ହେଇଥିବା ଦରକାର, JPG, JPEG, PNG, PDF format ହେଇଥିବା ଦରକାର। ଅପଲୋଡ଼ ଏକ୍ସପିରିଏନ୍ସ, ଏଠାରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ, ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି। ଦେନ୍ କ'ଣ କରିବେ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ନେକ୍ସଟ ପେଜ୍ରେ କ'ଣ ଆସିବ, ଆପଣଙ୍କର ଟୋଟାଲ୍ ଡିଟେଲ୍ ଏଠାରେ ଶୋ କରିବ। ଡିଟେଲ୍ ଶୋ କଲା ପରେ ତାପରେ କ'ଣ ନେକ୍ସଟ କ'ଣ କରିବେ, ଏଠାରେ ଆପଣଙ୍କର ଏଠାରେ date and place automatically date ଆସିଯିବ। ଏଠାରେ ଆପଣଙ୍କର ପ୍ଲେସ୍ ଏଠାରେ ଲେଖିବେ। ଦେନ୍ ସେଣ୍ଟର ପ୍ରିଫରେନ୍ସ, ଆପଣ କେଉଁ ସେଣ୍ଟର ଯାଇକି ଏକ୍ଜାମ୍ ଦେବେ, ସେଣ୍ଟର ପ୍ରିଫରେନ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ପାଖାପାଖି ଯେଉଁ ସେଣ୍ଟର ଥିବ ଆପଣ ସେଇଠାରେ ଯାଇକି ସେଇ ସେଣ୍ଟରଟାକୁ ଚୁଜ୍ କରିବେ। ତ ମୁଁ ଏଠାରେ ଗୋଟେ ସେଣ୍ଟର ଚୁଜ୍ କରୁଛି।
ରାଜସ୍ଥାନ ଚୁଜ୍ କଲି। ଆପଣ ରାଣ୍ଡମଲି ମୁଁ ଏମିତି ଚୁଜ୍ କରୁଛି। ତ ଆପଣ ଯେଉଁଠି ବି ଯାଇକି ଆପଣ ଯେଉଁଟା ବି ଆପଣଙ୍କ ପାଖାପାଖି ରହିବ, ଆପଣ ସେଇଟା ସିଲେକ୍ସନ୍ କରିପାରିବେ। ତାପରେ କ'ଣ କରିବେ ନା, ତାପରେ ଡିକ୍ଲାରେସନ୍ ବକ୍ସ ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ବକ୍ସ ଆସିବ। ଯଦି ଆପଣ ଡିକ୍ଲାରେସନ୍ ବକ୍ସ ଆସିବ, ଆପଣ ତାପରେ ଏଗ୍ରି ଆଣ୍ଡ ପେ କରିବେ। ଏଠାରେ ଦେଖନ୍ତୁ, ଏଗ୍ରି ଆଣ୍ଡ ପେ କରିସାରିଲା ପରେ ଆପଣଙ୍କୁ କ'ଣ ଆସିବ। ଏଠାରେ ମୋର କ'ଣ ଆକ୍ଚୁଆଲି ହେଲା ଯେ ମୁଁ SC category choose କରିଥିଲି। ତ ଏଠାରେ ମୋର କ'ଣ ହେଲା ଯେ ଆପ୍ଲିକେସନ୍ ସବମିଟ୍ ଅଲରେଡ଼ି ହେଇଗଲା। ଜେନେରାଲ୍ କାଟାଗୋରୀ ଯଦି ସିଲେକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବେ, ପେମେଣ୍ଟ କରିବାକୁ ପଡ଼ିବ 100 ରୁପିଜ୍ର। ଏଠାରେ ମୁଁ SC category selection କରିଥିଲି, ତ ପେମେଣ୍ଟ କରିବାକୁ ପଡ଼ିଲାନି। ତାପରେ ଏଠାରେ କ'ଣ କରିବେ, ଏଇ ଯେଉଁ ଆପ୍ଲିକେସନ୍ର ପ୍ରିଣ୍ଟଟାକୁ ବାହାର କରିଦେବେ। ଦେଖନ୍ତୁ, ପ୍ରିଣ୍ଟ ବାହାର କରିକି ଆପଣ ଏଟାକୁ ଡାଉନଲୋଡ଼୍ କରିକି ରଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା step by step form apply BSF ଯେଉଁଟା କନଷ୍ଟେବଲ୍ ଆଣ୍ଡ ଇଞ୍ଜିନିୟର୍ସ ପୋଷ୍ଟ ପାଇଁ ଆପ୍ଲାଏ କ'ଣ ଥିଲା, ପୋଷ୍ଟ ଥିଲା, ଏ step by step form apply ଥିଲା। ଯଦି ଭିଡ଼ିଓଟି ପସନ୍ଦ ହେଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, thank you.